ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଦಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦनं ଧ୍ୟାୟେତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତିଃ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରମବ୍ରହ୍ମ ପରମେଶ୍ୱର ଅନାଥର ବନ୍ଧୁ ଜଗତର ବନ୍ଧୁ ଦୟାର ସାଗର କୃପା ସିନ୍ଧୁ ସେଇ ପଦାରବିନ୍ଦରେ ତାଙ୍କରି ମହାପ୍ରଭୁଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ସମ୍ମୁଖ ଭାଗରେ ବସି ପ୍ରଭୁଙ୍କର ବେଶ ଶୃଙ୍ଗାର ଦର୍ଶନ କରୁଥିବା ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଶ୍ରୀ କ୍ଷେତ୍ରରୁ ଶ୍ରୀ ଜଗନ୍ନାଥଙ୍କର ପରମ ପାବନ ଧାମରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ସୁସ୍ୱାଗତ। ମଙ୍ଗଳବାର ମଙ୍ଗଳମୟ ଠାକୁରଙ୍କର ବେଶ ଶୃଙ୍ଗାରରେ ଘୋଡ଼ ଲାଗି ଚାଲିଛି। ବସ୍ତ୍ର ପରିଧାନ ପତିତ ପାବନ ନାରାୟଣଙ୍କର କରିସାରିଛନ୍ତି ଏବଂ ଆଜି ମଙ୍ଗଳବାର ଯେହେତୁ ତାଙ୍କର ଘୋଡ଼ର ରଙ୍ଗ ଦେଖୁଛନ୍ତି, ଲୁଗାର ରଙ୍ଗ ମଧ୍ୟ ବାରପଟିଆ କୁହନ୍ତି, ପାଞ୍ଚ ରଙ୍ଗ ମିଶ୍ରିତ, ପଞ୍ଚରଙ୍ଗ ମିଶ୍ରିତ ଗୋଟିଏ ଲୁଗା ପ୍ରଭୁ ତାଙ୍କର ପିନ୍ଧିବେ ମଙ୍ଗଳବାରରେ। ବେଶ ଶୃଙ୍ଗାର ସହିତ ଏପଟେ ପତିତ ପାବନ ପତାକାର ଦର୍ଶନ ଆମେ କରୁଛେ। ଉତ୍ତରା ପବନ ଦେଉଛନ୍ତି। ଏ ଉତ୍ତରା ପବନ ଆଜି ଶ୍ରୀକ୍ଷେତ୍ରର ପରିବେଶ କୁହୁଡ଼ିଆ ସକାଳ ନହେଲେ ମଧ୍ୟ, ଆଂଶିକ କୁହୁଡ଼ି ଥିଲେ ମଧ୍ୟ ଶୀତୁଆ ପବନଟିଏ ଯେଉଁ ବହୁଛନ୍ତି, ସେଇ ଶୀତୁଆ ପବନରେ ସମସ୍ତଙ୍କର ଗୋଟିଏ ଶରୀରର ଗୋଟେ କମ୍ପନ ଆସୁଛି। କୁହୁଡ଼ି ସେତେ ନାହିଁ, କାକର ସେତେ ନାହିଁ, କିନ୍ତୁ କାଲିଠାରୁ ଆଜି ପର୍ଯ୍ୟନ୍ତ ଆମେ ଅନୁଭବ କରୁଛେ ଗୋଟିଏ ପବନ ଏଭଳି ଭାବରେ ଉତ୍ତରା ପବନ, ଶୀତଳ ପବନ ପ୍ରବାହିତ ହେଉଛନ୍ତି, ଯଦ୍ୱାରା ସମସ୍ତଙ୍କର ଶୀତର ପ୍ରକୋପର ଥଣ୍ଡାଠୁ ଆହୁରି ଅଧିକ ଥଣ୍ଡା ଅନୁଭବ କରୁଛନ୍ତି ଶରୀର ମଧ୍ୟରେ। ଏଇ ଯେଉଁ ପବନଟି ହେଉଛି, ଯେତିକି ଖୁସି, ଯେତିକି ଶାନ୍ତି ଲାଗୁଛି, ସେତିକି ମଧ୍ୟ ଜାଡ଼ ଶୀତ ଶରୀରକୁ ଅନୁଭବ ଦେଉଛନ୍ତି। ମାଘ ମାସ, ମାଘ ମାସରେ ବାଘ ଭଳି ଶୀତ ବୋଲି କୁହାଯାଏ, ମାଘରେ ବାଘ। ତେଣୁ ଏ ମାଘ ମାସ ଯେତେବେଳେ ପ୍ରବେଶ କରିଛନ୍ତି, ଶୀତ ଯେତେବେଳେ ଯିବେ, ଯେଉଁ କୁହାଯାଏ ଯେତେବେଳେ ଦୀପଟି ଲିଭି ଆସେ ସେ ଜୋରରେ ଜଳିଥାଏ। ଜଳିବାର ପ୍ରଜ୍ୱଳିତ ଶିଖାଟି ଆହୁରି ଯେତିକି ପ୍ରଜ୍ୱଳିତ ଶିଖା ରହିଥାଏ ତାଠୁ ଅଧିକ ଶିଖା ସେ ପ୍ରଜ୍ୱଳିତ କରେ ଲିଭିବା ସମୟରେ, ଯେମିତି ଶୀତ ଯିବ। ତେଣୁ ଶୀତ ଯିବା ଶେଷ ଅବସ୍ଥାକୁ ସେ ଟିକେ ଅଧିକ ପ୍ରକୋପ ସେ ପବନ, ଶୀତୁଆ ପବନ, ଥଣ୍ଡା ପବନ। ପତାକାରୁ ଆପଣ ଅନୁଭବ କରୁଥିବେ କେତିକି ଜୋରରେ ପବନ ରହିଛି ଏବଂ ଶୀତୁଆ ପବନ ଏତିକି ଜୋରରେ ଶରୀରରେ ସ୍ପର୍ଶ ଲାଗୁଛି। ତେଣୁ ସମସ୍ତେ ଶୀତ ବସ୍ତ୍ର, ଶୀତ ନହେଲେ ମଧ୍ୟ ପବନକୁ ଡରି ଶୀତ ବସ୍ତ୍ରଟିଏ ପରିଧାନ କରୁଛନ୍ତି। ମହାପ୍ରଭୁ ମଧ୍ୟ ତାଙ୍କର ଏ ପାଗକୁ ନେଇ, କାରଣ ପରିବେଶ ସହିତ ପ୍ରକୃତି ସହିତ ମହାପ୍ରଭୁ ତାଙ୍କର ସମ୍ପର୍କ ରଖିଛନ୍ତି, ନହେଲେ ଶୀତ ବସ୍ତ୍ର କାହିଁକି ପିନ୍ଧନ୍ତି? ପ୍ରଭୁଙ୍କୁ ଶୀତ ହେବ, ପ୍ରଭୁଙ୍କୁ ଗରମ ହେବ। ଗରମ ହେଲେ ଚନ୍ଦନ ଲାଗି କରିକି ଜଳକ୍ରୀଡ଼ା କରିବାକୁ ଯାଆନ୍ତି, ଶୀତ ହେଲେ ଶୀତ ବସ୍ତ୍ର ପରିଧାନ କରିବେ, ଘୋଡ଼ ଲାଗି ବେଶ ହେବେ। ତେଣୁ ପ୍ରଭୁ ଶୀତକୁ ଅନୁଭବ କରନ୍ତି, ଗରମକୁ ଅନୁଭବ କରନ୍ତି, ବର୍ଷାକୁ ମଧ୍ୟ ଅନୁଭବ କରନ୍ତି। ବର୍ଷା ଦିନେ ଯିବେ ବୁଲିବାକୁ, ପ୍ରାବୃତ ହ୍ରାସ କରିବାକୁ।
ନାଇଁ। ତେଣୁ ପ୍ରଭୁ ସବୁ ଋତୁକୁ ଉପଭୋଗ କରନ୍ତି, ଅନୁଭବ କରନ୍ତି। ତେଣୁ ଯେହେତୁ ଶୀତ ଋତୁ ସରି ସରି ଯିବ, ଯେତେବେଳେ ଶୀତୁଆ ପବନ ହେଉଛି, ପ୍ରଭୁ କ'ଣ ଶୀତୁଆ ପବନକୁ ଅନୁଭବ କରିବେନି ନା ଉପଭୋଗ କରିବେନି? ପ୍ରଭୁ ମଧ୍ୟ ବିରାଜମାନ କରିଛନ୍ତି ପତିତପାବନ ଦେବ ତାଙ୍କର ବାରପଟିଆ ଘୋଡ଼ ପରିଧାନ କରୁଛନ୍ତି। ଇଏ ହେଉଛି ସେଇ ଶ୍ରୀକ୍ଷେତ୍ରର ପରିବେଶ, ଆଜିର ପରିବେଶ। ଦିନେ ଦିନେ ଏମିତି କୁହୁଡ଼ି ହେଉଛି, କିଛି ଦେଖାଯାଉନି। ଦିନେ ଦିନେ ଏମିତି ଥଣ୍ଡା ପବନ, ଶୀତ ପବନ ହେଉଛି, ରହି ହେଉନି। ସବୁ ପ୍ରକାରକୁ ସହ୍ୟ କରି ଭକ୍ତ ତାର ସିଂହଦ୍ୱାର ଚତୁଃପାର୍ଶ୍ୱରେ, ସିଂହଦ୍ୱାର ନିକଟରେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରଭୁଙ୍କର ଶ୍ରୀମନ୍ଦିରର ପରିବେଶକୁ ସେ ଅନୁଭବ କରୁଛି। ଏଇ ହେଉଛି ପ୍ରଭୁଙ୍କର ବା ଭକ୍ତଙ୍କର ପ୍ରଭୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା। ଯେତେ ଥଣ୍ଡା ହଉ, ଗାଧୁଆ ପାଧୁଆ କରି ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବା। ଶୀତକୁ ଯିଏ ପ୍ରଭୁଙ୍କୁ ଦର୍ଶନ କରେ ସେ ଶୀତକୁ ଭୟ କରିନଥାଏ। ଯିଏ ପ୍ରଭୁଙ୍କୁ ଚିନ୍ତା କରେ ସେ କାହାକୁ ଭୟ କରିନଥାଏ। ଶୀତକୁ କ'ଣ, ମୃତ୍ୟୁ ଯଦି ଆସି ପହଞ୍ଚିବ ତାକୁ ବି ଭୟ କରିବେନି, ସମୁଦ୍ର ମାଡ଼ି ଆସିଲେ ବି ତାକୁ ବି ଭୟ କରିବେନି। ତେଣୁ ଗୋଟେ ନିର୍ଭୟର ଭାବ ଜାଗ୍ରତ ହୁଏ ଈଶ୍ୱରଙ୍କର, ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଚିନ୍ତନରେ। ସେଥିପାଇଁ ଜୀବ ସଦାବେଳେ ଈଶ୍ୱରଙ୍କୁ ଚିନ୍ତନ କରିବା କଥା। କାରଣ ଭୟ ଏଭଳି ଗୋଟିଏ ଭୟ ମନରେ ପଶିଲେ ଆପଣ କିଛି କରିପାରିବେନି, ନା କର୍ମ କରିପାରିବେ, ନା ରହିପାରିବେ, ନା ଖାଇପାରିବେ, ନା ଶୋଇପାରିବେ, ଭୟ। ତେଣୁ ନିର୍ଭୀକତାର ଭାବ କେତେବେଳେ ଆସେ ନା ଶରଣାପନ୍ନ ଭାବରେ, ସମର୍ପିତ ଭାବରେ ନିର୍ଭୀକ ଭାବ ଆସିଥାଏ। ମୋର ଭଗବାନ ଅଛନ୍ତି, ମୋର ଈଶ୍ୱର ଅଛନ୍ତି, ମୋତେ ସିଏ ସୁରକ୍ଷା ଦେବେ, ମୋତେ ସିଏ କୃପା କରିବେ। ଏସବୁ ପ୍ରକାର ଯେଉଁ ବିଶ୍ୱାସ ଦୃଢ଼ତା ରହିଥାଏ, ତେଣୁକରି ଭୟ ଆସିନଥାଏ। ନିର୍ଭୀକର ଭାବ ଯେତେବେଳେ ଜାଗ୍ରତ ହୁଏ, ଭୟ ଆପେ ଆପେ ନାଶ ଯାଏ, ଭୟ ଆସିନଥାଏ। ଯେଉଁଠି ନିର୍ଭୀକତାର ଭାବ ଥିବ ସେଠି ଭୟର ଭାବ ସମ୍ଭାବନା ନାହିଁ। ତେଣୁ ନିର୍ଭୀକତାର ଭାବ କେତେବେଳେ ଆସିବ ନା ସମର୍ପିତ ଭାବ ଦ୍ୱାରା, ଭକ୍ତିର ଭାବ ଦ୍ୱାରା, ଆଶ୍ରିତର ଭାବ ଦ୍ୱାରା, ଧାର୍ମିକର ଭାବ ଦ୍ୱାରା, ଏସବୁ ଦ୍ୱାରା ନିର୍ଭୀକତା ଭାବ ଆସିଥାଏ। ତେଣୁ ଭକ୍ତବନ୍ଧୁ, ମଙ୍ଗଳବାର କଥା ବିଷୟବସ୍ତୁ ନିଶ୍ଚିତ ଭାବରେ ଆପଣ କହିବେ ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନରେ ରହେ। ଆଜି ବି ମଧ୍ୟ ବିଷୟବସ୍ତୁକୁ ନେଇ ଆପଣଙ୍କ ସମ୍ମୁଖରେ କିଛି ତଥ୍ୟ, କିଛି ତତ୍ତ୍ୱ ମଧ୍ୟ ରହିବ। କାହିଁକି ନା ଏଇ ଯେଉଁ ସକାଳୁ ସକାଳୁ ଶ୍ରୀମନ୍ଦିରର ଦର୍ଶନାର୍ଥୀମାନେ ଆସନ୍ତି, ଆମେ ମଧ୍ୟ, ଆପଣମାନେ ମଧ୍ୟ ଯେଉଁଠି ରହି ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭି ଦ୍ୱାରା ପ୍ରଭୁଙ୍କର ଦ୍ୱାରଦେଶକୁ, କ୍ଷେତ୍ରକୁ ଦେଖିଦେଲେ ଆପଣ ବି ଅନୁଭବ କରୁଛନ୍ତି ଶ୍ରୀକ୍ଷେତ୍ରରେ ଅଛନ୍ତି ବୋଲି। ତେଣୁ ଆମେ ତ ମାଘ ମାସ ପ୍ରବେଶ କରିଛି, ଟିକିଏ ପୂର୍ବରୁ ମାଘ ମାସରେ ମହାପ୍ରଭୁଙ୍କର ବେଶର ମାହାତ୍ମ୍ୟ ଆପଣ ଜାଣୁଥିଲେ। ଏବେ ଯେହେତୁ ମଙ୍ଗଳବାର ଶକ୍ତିଙ୍କର ଉପାସନା, ଶ୍ରୀକ୍ଷେତ୍ର ମଧ୍ୟ ଶକ୍ତି ଉପାସନାର ପ୍ରାଧାନ୍ୟତା ରହିଛି। ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନାର ପ୍ରାଧାନ୍ୟ ରହିଛି। ମୂଳ ପୀଠ ହେଉଛନ୍ତି ବିମଳା ଏବଂ ରତ୍ନ ସିଂହାସନରେ ବିରାଜିତା ଅଛନ୍ତି ଆଦ୍ୟାଶକ୍ତି ସୁଭଦ୍ରା, ଏବଂ ଏଠି ମହାକାଳୀ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ମହାସରସ୍ୱତୀ ଅଛନ୍ତି, ଅଷ୍ଟଶକ୍ତି ଅଛନ୍ତି। ତେଣୁ ଆଜି ବିଷୟବସ୍ତୁ ରହିଛି ଶ୍ରୀକ୍ଷେତ୍ରରେ ଦେବୀ ବାରାହୀ। ବାରାହୀଙ୍କ ସମ୍ପର୍କରେ ଆମେ ଜାଣିବା, ବାରାହୀ କିଏ, କାହିଁକି ବାରାହୀଙ୍କର ଉପାସନା ଶ୍ରୀକ୍ଷେତ୍ରରେ ରହିଲା, ଦେବୀ ବାରାହୀଙ୍କର ସମ୍ପର୍କରେ କ'ଣ ସବୁ ବର୍ଣ୍ଣିତ ରହିଛନ୍ତି। ତେଣୁ ବାରାହୀ ହେଉଛନ୍ତି, ଆମେ ଜାଣିଛେ, ଭଗବାନଙ୍କର ବରାହ ରୂପ। ପ୍ରତ୍ୟେକଙ୍କର ଶକ୍ତିକୁ ନେଇଥାନ୍ତି। ତେଣୁ ଆମେ ଯେତେବେଳେ କହୁଛେ ପ୍ରତ୍ୟେକ ଶକ୍ତି, ଅଷ୍ଟଶକ୍ତି କୁହନ୍ତୁ, ମୂଳ ଶକ୍ତି କୁହନ୍ତୁ, ଆଦ୍ୟାଶକ୍ତି କୁହନ୍ତୁ, ପ୍ରତ୍ୟେକ ଶକ୍ତିର ଉପାସନା ଶ୍ରୀକ୍ଷେତ୍ରରେ ଦେଖାଯାଇଥାଏ ଏବଂ ସେଇ ଶକ୍ତି ଉପାସନାରୁ ଭିନ୍ନ ଭିନ୍ନ ପୀଠ ଭିନ୍ନ ଭିନ୍ନ ନାମରେ ନାମିତ ହେଇଥିବା ଦେବୀ ଉପାସିତ ହେଉଛନ୍ତି। ତେଣୁ ଆମେ ଶ୍ରୀକ୍ଷେତ୍ରରେ ବାରାହୀ ଠାକୁରାଣୀ, ବାରାହୀଙ୍କର ଐତିହ୍ୟ କ'ଣ, ଭଗବତୀ ବାରାହୀ ଉପାସିତ ହେଉଛନ୍ତି। ବାଲି ସାହି ପ୍ରମୁଖ ସାହିଟିଏ, ସେ ବାଲି ସାହିରେ ଉପାସିତ ହେଉଛନ୍ତି କିଏ ନା ବାରାହୀ। ଓମ୍ ହ୍ରିଂ ଏହା ହିଁ ଶିବଶକ୍ତିଙ୍କର ସ୍ୱରୂପ। ଯତ ସର୍ବାଣୀ ଭୂତାନି ଜାୟନ୍ତେ ସର୍ବಂ ଖଳୁ ଇଦಂ ବ୍ରହ୍ମ। ଏଇ ସକଳ ବିଶ୍ୱର ଆଦି କାରଣ ହେଉଛନ୍ତି କିଏ? ପରମ ବ୍ରହ୍ମ। ସେ ନିର୍ଗୁଣ, ନିଷ୍କଳ। ଏଇ ପରମ ବ୍ରହ୍ମ ତତ୍ ଶବ୍ଦବାଚ୍ୟ। ଓମ୍ ତତ୍ ସତ୍। କଳା ହେଉଛି ପ୍ରକୃତି। ଏ ପ୍ରକୃତି ତ୍ରିଗୁଣାତ୍ମିକା। ବ୍ରହ୍ମ ପ୍ରକୃତି ସହ ଯୁକ୍ତ ହେଲେ ସକଳ ହୁଅନ୍ତି। ସୃଷ୍ଟି କାଳରେ ବ୍ରହ୍ମ ବହୁ ରୂପ ଓ ନାମ ବିଶିଷ୍ଟ ଚରାଚର ସୃଷ୍ଟିରେ ପ୍ରକାଶିତ ହୋଇଛନ୍ତି ନାଇଁ? ଏଥିପାଇଁ ବା ଏହା ହିଁ ତାଙ୍କର ସଗୁଣ ଅବସ୍ଥା। ସୃଷ୍ଟି କାଳରେ ବ୍ରହ୍ମ ବହୁ ରୂପ ଓ ନାମ ବିଶିଷ୍ଟ ଚରାଚର ସୃଷ୍ଟିରେ ପ୍ରକାଶିତ ହୁଅନ୍ତି, ଏହା ହିଁ ତାଙ୍କର ସଗୁଣ ଅବସ୍ଥା। ବ୍ରହ୍ମ ଓ ତାଙ୍କର ଶକ୍ତି ଶିବ ଓ ତାଙ୍କରି ଶକ୍ତି ବସ୍ତୁତ ଏକ ଓ ଅଭିନ୍ନ। ଅଗ୍ନିର ଦାହିକା ଶକ୍ତି ଅଗ୍ନିଠାରୁ ପୃଥକ ଭାବରେ ରହେ ନାହିଁ, ଏହା ହିଁ ଅଗ୍ନିଠାରୁ ଅଭିନ୍ନ। ଭାଷାରେ ଏସବୁ ଭିନ୍ନ ଭାବରେ କଳ୍ପନା କରାଯାଇଛି। ଶକ୍ତି ବ୍ରହ୍ମାରୂପା ବା ଶକ୍ତି ବ୍ରହ୍ମରୂପା, ସେ ଉଭୟ ବିଗୁଣ ସଗୁଣ। ସେ ଚୈତନ୍ୟ ସ୍ୱରୂପିଣୀ, ସକଳ ସୃଷ୍ଟିର ଆଧାର। ତେଣୁ ଏଇ ବ୍ରହ୍ମ ନିଜର ଲୀଳା ପାଇଁ ଏ ନାମ ରୂପର ପ୍ରପଞ୍ଚ ସୃଷ୍ଟି କରିବାକୁ ଇଚ୍ଛା କଲେ। ତେଣୁ ପୁରାଣରେ ବର୍ଣ୍ଣିତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବସ୍ତୁତ ଏକ ପରମେଶ୍ୱର ଆମେ କହୁଛେ। ସେଇ ଏକ ବ୍ରହ୍ମ ସଗୁଣ ଅବସ୍ଥାରେ ସୃଷ୍ଟି ଲୀଳା ପ୍ରସଙ୍ଗରେ ସେଇ ମନ ଏବଂ ବୁଦ୍ଧିର ଅତୀତ ପରମେଶ୍ୱରଙ୍କୁ ଏପରି ବର୍ଣ୍ଣନା କରାଯାଇଛି। ସୃଷ୍ଟି କରିବାର ଅବସ୍ଥାରେ ସେ ବ୍ରହ୍ମା, ପାଳକ ହିସାବରେ ସେ ବିଷ୍ଣୁ, ସଂହାରକର୍ତ୍ତା ରୂପରେ ଶିବ। ଶିବ, ବିଷ୍ଣୁ, ନାରାୟଣ ଇତ୍ୟାଦି ସେଇ ଏକ ପରମେଶ୍ୱରଙ୍କର ଭିନ୍ନ ଭିନ୍ନ ନାମ। ଶିବଙ୍କର ଶକ୍ତି ଶୈବ ଶକ୍ତି, ବିଷ୍ଣୁଙ୍କର ଶକ୍ତି ବୈଷ୍ଣବ ଶକ୍ତି, ନାରାୟଣଙ୍କର ଶକ୍ତି ନାରାୟଣୀ ଶକ୍ତି। ଏ ସମସ୍ତ ନାମ ସେଇ ମହାମାୟା ଆଦ୍ୟାଶକ୍ତିଙ୍କର। ଚଣ୍ଡୀର ବର୍ଣ୍ଣନା ଅନୁସାରେ ଦେଖିବେ, ଆଦ୍ୟାଶକ୍ତି ଯୋଗ ମାୟା। ଘୋର ସାଗର ମଧ୍ୟରେ ମଧୁ କୈଟଭ ଦୈତ୍ୟ ଯେତେବେଳେ ପଦ୍ମଯୋନି ବ୍ରହ୍ମାଙ୍କୁ ଆକ୍ରମଣ କରିବାକୁ ଉଦ୍ୟତ ହେଲେ, ବ୍ରହ୍ମା ସେତେବେଳେ କ'ଣ କରିଛନ୍ତି? ବ୍ରହ୍ମା ନିଜର ରକ୍ଷା ପାଇଁ ନିଦ୍ରାଭିଭୂତ ନାରାୟଣକୁ ଜାଗ୍ରତ କରାଇବା ନିମିତ୍ତ ଏକ ଯୋଗମାୟାକୁ ସ୍ତୁତି କରିଲେ। ତେଣୁ ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ସପ୍ତଶତ ଚଣ୍ଡୀରେ ଦେବୀ କହିଛନ୍ତି, ଏକା ଏକୈବାହಂ ଜଗତ୍ୟତ୍ର। ତେଣୁ ଏହି ସକଳ ସୃଷ୍ଟିରେ ମୁଁ ଏକ ଅଦ୍ୱିତୀୟ, ମୋ ବ୍ୟତୀତ ଆଉ କିଛି ନାହିଁ। ଏହି ମହାଶକ୍ତିକୁ ସ୍ତୁତି କରିଛନ୍ତି। ତେଣୁ ତେବେ ଶକ୍ତି ଉପାସନା ସମ୍ପର୍କରେ ଯେତେବେଳେ ଆମେ ବାରାହୀଙ୍କ ସମ୍ପର୍କରେ ଜାଣିବା, ବାରାହୀ ରହିଛନ୍ତି କେଉଁଠି ନା ବାଲି ସାହି। ଶ୍ରୀକ୍ଷେତ୍ରର ପ୍ରମୁଖ ସାହିଟିଏ ବାଲି ସାହି। ସେ ବାଲି ସାହିର ଆମେ ଦେଖିବା, ଶ୍ରୀମନ୍ଦିରରୁ ଦକ୍ଷିଣକୁ ଗଲେ ତିନୋଟି ଶକ୍ତିପୀଠ, ଗୋଟିଏ ଦକ୍ଷିଣକାଳୀ, ଗୋଟିଏ ବାରାହୀ ଏବଂ ଚଣ୍ଡରୂପା, ଚାମୁଣ୍ଡା, ଏଭଳି ଆମେ ଦେଖୁଛେ। କିନ୍ତୁ ବାରାହୀ ରହୁଛନ୍ତି ବାଲିସାହି। ବାରାହୀ ଲେନ୍ ବୋଲି ଗୋଟିଏ ରହିଥାଏ ବାଲିସାହିର ବାରାହୀ ପ୍ରତିଷ୍ଠିତ ଠାକୁରାଣୀ ମା ବାରାହୀ। ତେଣୁ କୁହାଯାଏ, ବିମଳା ଭୈରବୀ ଚକ୍ରେ ଜଗନ୍ନାଥସ୍ଥ ଭୈରବ। ନୀଳାଦ୍ରି ଶଙ୍ଖରେ ଦକ୍ଷିଣ ପାର୍ଶ୍ୱରେ କମଠ ବାହନରେ ଭଗବତୀ ବାରାହୀ ବିରାଜିତା। ଆମର ପ୍ରତ୍ୟେକ ଯଜ୍ଞବେଦୀରେ ଦକ୍ଷିଣ ପାର୍ଶ୍ୱରେ ବ୍ରହ୍ମାଙ୍କ ଆସନ ଥାଏ। ଧର୍ମରାଜ କାଳଦଣ୍ଡ ଧରି ଅଧିପତି ଥିବା ହେତୁ ବ୍ରହ୍ମଦେବ ବାରାହୀଙ୍କୁ ସ୍ମରଣ କରନ୍ତି। ତେଣୁ ଆୟୁ ରକ୍ଷନ୍ତି ବାରାହୀ, ଭୁବନେଶ୍ୱରୀଙ୍କ ରୂପର ଅନ୍ୟତମ ଅଧିଷ୍ଠାତ୍ରୀ ଦେବୀ। ତେଣୁ ଭଗବତୀ ବାରାହୀ ବିମଳା ଭୈରବୀ ଚକ୍ର ଏକାଧାରରେ ନାରାୟଣୀ, ଭୁବନେଶ୍ୱରୀ, ଦକ୍ଷିଣକାଳୀ, ଆଲାମଚଣ୍ଡୀ, ବିଶେଶ୍ୱରୀ, ଭଦ୍ରକାଳୀ, ମଙ୍ଗଳା, ବ୍ରାହ୍ମଣୀ, ବିଶ୍ୱମାତା, ବାସେଳୀ, ଶ୍ୟାମାକାଳୀ ଅନେକ ରୂପେ ଭଗବତୀ ପ୍ରଳୟ ସମୟରେ ଏକମାତ୍ର ଅଧିଷ୍ଠାତ୍ରୀ ଭୁବନେଶ୍ୱରୀ ଜଗତକୁ ରାକ୍ଷସମାନଙ୍କ କବଳରୁ ଉଦ୍ଧାର କରି ମନୁଷ୍ୟକୁ ଆୟୁ ପ୍ରଦାନ କରିଛନ୍ତି। ତେଣୁ ସେଇ ଭଗବତୀ ଭୁବନେଶ୍ୱରୀ ବାରାହୀ, ବିଶେଶ୍ୱରୀ, ସରବରୀ, ନାରାୟଣୀ, ଗୌରୀ। ତେଣୁ ଆମେ ବାଲିସାହିରେ ଯେଉଁ ଦେବୀ ଭଗବତୀ ବାରାହୀ ଉପାସିତ ହେଉଛନ୍ତି, ସେ ବାରାହୀଙ୍କ ଦର୍ଶନ ମଧ୍ୟ, ବାରାହୀଙ୍କର ଶ୍ରୀମନ୍ଦିର ସହିତ ସମ୍ପର୍କ ମଧ୍ୟ, ବାରାହୀଙ୍କର ବିବିଧ ପ୍ରକାର ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ, ଯେଉଁଥିପାଇଁ ଅନେକ ଭକ୍ତ, ଶାକ୍ତ ଉପାସକ ଭକ୍ତମାନେ ବାରାହୀଙ୍କର ଦର୍ଶନ କରିବାକୁ ମଧ୍ୟ ଆଗଭର ହୋଇଥାନ୍ତି। କାରଣ ଶାକ୍ତ ସଂସ୍କୃତିରେ ଉପାସିତ ଦେବୀମାନଙ୍କ ମଧ୍ୟରେ ବାରାହୀ ଅନ୍ୟତମ। ବିଶେଷ କରି ମାତୃଗୋଷ୍ଠୀଙ୍କ ମଧ୍ୟରେ ବାରାହୀ ଦୃଷ୍ଟିଗୋଚର ହୁଅନ୍ତି। କାରଣ ପ୍ରଚଳିତ ଦେଖିବେ ଧର୍ମ ବିଶ୍ୱାସରୁ ଜଣାଯାଏ, ମାତୃଗୋଷ୍ଠୀ ଦେବୀ ଦୁର୍ଗାଙ୍କୁ ରଣକ୍ଷେତ୍ରରେ ସହାୟତା କରିବା ପାଇଁ ଆବିର୍ଭୂତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେମାନେ ସଂସାରର ପାଳନକର୍ତ୍ରୀ ଭାବରେ ଉପାସିତ ହେଲେ। ବିଭିନ୍ନ ତନ୍ତ୍ରଶାସ୍ତ୍ରମାନଙ୍କର ମାତୃକା ବର୍ଣ୍ଣନାରେ ଦେବୀ ବାରାହୀଙ୍କ ସମ୍ବନ୍ଧରେ ମଧ୍ୟ ଉଲ୍ଲେଖ ଅଛି। ତେଣୁ ସ୍ୱତନ୍ତ୍ର ବାରାହୀଙ୍କର ଉପାସନା, ବାରାହୀଙ୍କର ମନ୍ତ୍ର, ବାରାହୀଙ୍କର ଧ୍ୟାନ ସବୁକିଛି ରହିଥାଏ। ସେଇ ବାଲି ସାହିରେ ଯେତେବେଳେ ଅଧିଷ୍ଠାତ୍ରୀ ଦେବୀ ଭଗବତୀ ଉପାସିତ ହେଉଛନ୍ତି, ବାରାହୀଙ୍କ ସମ୍ପର୍କରେ ମଧ୍ୟ ଅନେକ ବର୍ଣ୍ଣନା ମଧ୍ୟ ରହିଥାଏ। ଗବେଷକମାନେ ବାରାହୀଙ୍କୁ ନେଇ ଅନେକ ବର୍ଣ୍ଣନା ମଧ୍ୟ କରିଛନ୍ତି। ତେଣୁ ବାଲି ସାହିରେ ଶ୍ୟାମାକାଳୀ, ବାଲି ସାହିରେ କାଳିକାଦେବୀ ସାହିରେ ଦକ୍ଷିଣ କାଳୀ, ଏଭଳି ଭାବରେ ଆମେ ଶକ୍ତିଙ୍କର ପୀଠ ଦେଖିଥାଉ, ଶକ୍ତିଙ୍କର ପୀଠ ଦେଖିଥାଉ। ସେଇ ଶକ୍ତିଙ୍କର ପୀଠ ଯେତେବେଳେ ଆପଣ ଦେଖିବେ, ଶକ୍ତିଙ୍କ ପୀଠ ଭିତରେ ବାରାହୀଙ୍କର ମନ୍ଦିର ରହିଛି। ସ୍ୱତନ୍ତ୍ର ଭାବରେ ମନ୍ଦିରଟି ବାରାହୀଙ୍କର ମନ୍ଦିର। କାରଣ ଶାକ୍ତ ପରମ୍ପରାରେ ବାରାହୀ ହେଉଛନ୍ତି ଦୁର୍ଗତି ନାଶିନୀ ଦେବୀ ଦୁର୍ଗାଙ୍କର ଅନ୍ୟତମ ଶ୍ରେଷ୍ଠ ଶକ୍ତି। ଦେବୀ ଦୁର୍ଗାଙ୍କୁ ଆବାହନ କରି ଯେଉଁ ସମୟରେ ଯା ଦେବୀ ସର୍ବଭୂତେ ତୁ ଶକ୍ତି ରୂପେଣ ସଂସ୍ଥିତା କୁହାଯାଏ, ସେହି ସମୟରେ ହିଁ ଶକ୍ତିମୟୀ ଦୁର୍ଗାଙ୍କଠାରେ ବ୍ରହ୍ମା, ଚନ୍ଦ୍ର, ବିଷ୍ଣୁ, ମହେଶ୍ୱର, କୁମାର, ନରସିଂହ ନିଜ ନିଜ ଶକ୍ତିମାନଙ୍କୁ ପ୍ରଦାନ କଲାପରି ମହାବରାହ ମଧ୍ୟ ତାଙ୍କ ଶକ୍ତି ବରାହୀଙ୍କୁ ଦୁର୍ଗାଙ୍କଠାରେ ସମାହିତ କରି ସାହାଯ୍ୟ କରିଥାନ୍ତି। ତେଣୁ ବରାହଙ୍କର ଶକ୍ତି ବାରାହୀ। ଶାକ୍ତ ଧାରାରେ ଦେବୀଙ୍କ ମୂଳ ଉତ୍ସ ଖୋଜିବାକୁ ଗଲେ ଆମେ ଦେଖିବା, ସେ ବେଦରେ ଅଦିତି, ଗୌରୀ, ଉଷା, ଆୟତୀ ଭାବରେ ଖ୍ୟାତ। ଉପନିଷଦରେ ଯେତେବେଳେ ଦେଖିବେ ବ୍ରହ୍ମବିଦ୍ୟା, ଉମା, ହମ୍ୟବତୀ, କାତ୍ୟାୟନୀ, କନ୍ୟାକୁମାରୀ ଭାବେ ପରିଚିତା। ପୁରାଣ ଗ୍ରନ୍ଥରେ ସେ ଦୁର୍ଗା। ପୁରାଣ ଯୁଗର ପରବର୍ତ୍ତୀ ବହୁ ଉପପୁରାଣ, ତନ୍ତ୍ର, ବୌଦ୍ଧ, ଜୈନ, ଜାମଳ ଆଦି ଗ୍ରନ୍ଥମାନଙ୍କରେ ଦୁର୍ଗା କାଳକ୍ରମେ ଭିନ୍ନ ଭିନ୍ନ ଭାବରେ ପରିଚିତ ହେବାରେ ଲାଗିଲେ। କେଉଁ କେଉଁ ଗ୍ରନ୍ଥରେ ସେ ଦଶ ମହାବିଦ୍ୟା ତ କେଉଁଠି ବନଦୁର୍ଗା, ପୁନଶ୍ଚ କେଉଁଠି ଅଷ୍ଟଚଣ୍ଡୀ ଭାବରେ ଖ୍ୟାତ ତ ପୁଣି କେଉଁ ଗ୍ରନ୍ଥରେ ସପ୍ତମାତୃକା, ଅଷ୍ଟମାତୃକା, ନବମାତୃକା ଭାବରେ ଉପାସିତା, କେଉଁଠି ଯୋଗିନୀ ଭାବରେ ପରିଚିତା। ଏପରିକି କିଛି ତନ୍ତ୍ର ଗ୍ରନ୍ଥରେ ବିଷ୍ଣୁଙ୍କର 10 ଅବତାରର 10ଟି ଶକ୍ତି ଭାବରେ ମଧ୍ୟ ଦୁର୍ଗାଙ୍କୁ ଗ୍ରହଣ କରାଯାଇଛି। ତେବେ ପ୍ରତ୍ୟେକ ସ୍ଥଳରେ ଦୁର୍ଗାଙ୍କର ଅନ୍ୟତମ ଶ୍ରେଷ୍ଠ ଶକ୍ତି ଭାବରେ ବାରାହୀଙ୍କ ସ୍ଥିତି ନିଶ୍ଚିତ ଭାବରେ ରହିଛି, ଅନସ୍ୱୀକାର୍ଯ୍ୟ ବୋଲି କୁହାଯାଏ। ତେଣୁ ଚଣ୍ଡୀ ସାଧନା କରିବା ପାଇଁ ଚଣ୍ଡୀପାଠ କରି ସିଦ୍ଧିପ୍ରାପ୍ତି ଆଶାରେ ସପ୍ତଶତୀ ଚଣ୍ଡୀ ଗ୍ରନ୍ଥର ବନ୍ଧନକୁ ଉନ୍ମୁକ୍ତ କରିବା ପାଇଁ ବାରାହୀଙ୍କୁ ଧ୍ୟାନ କରି ପଞ୍ଚ ଉପଚାରରେ ବିଧିରେ ପୁସ୍ତକ ପୂଜା କରାଯାଇ ତାପରେ ପାଠ କରାଯାଏ। ତେଣୁ ବାରାହୀଙ୍କର ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ ରହିଛି। ଦେବୀଙ୍କୁ ବାରାହୀ ଭାବରେ ସ୍ତୁତିଗାନ କରାଯାଇ ନାହିଁ, ଅଧିକନ୍ତୁ ସ୍ତୁତିଗାନ ସହ ବାରାହୀଙ୍କର ରୂପ ବର୍ଣ୍ଣନା ମଧ୍ୟ କରାଯାଇଛି। ଦେବୀ ବାରାହୀ ପ୍ରଳୟକାଳୀନ ଘନକୃଷ୍ଣ ଅନ୍ଧକାରମୟ ମେଘ ପରି ଭୀଷଣ ବର୍ଣ୍ଣା, ମୁଖମଣ୍ଡଳ ବରାହ ସଦୃଶ। କାରଣ ଦେବୀ ଅବତାରୀ ବିଷ୍ଣୁଙ୍କର ବରାହ ଅବତାରର ଶକ୍ତି ଅଟନ୍ତି, ତେଣୁ ବାରାହୀ। ଦେବୀ ବାରାହୀଙ୍କ ମସ୍ତକରେ ଶୈବାଳ ମୁକୁଟ ଏବଂ ଗଳାରେ ପୋହଳା ମାଳା ପରି ଦୃଷ୍ଟ ହୁଏ। ଦେବୀ ଚତୁର୍ଭୁଜା, ଦୁଇ ହସ୍ତରେ ହଳ ଲଙ୍ଗଳ ଶକ୍ତି ଏବଂ ଆୟୁଧର ପ୍ରତୀକ ଭାବରେ ଧାରଣ କରିଛନ୍ତି। ଅନ୍ୟ ଦୁଇଟି ହସ୍ତରେ ବରଦ ଅଭୟ ମୁଦ୍ରା ପ୍ରଦାନକାରିଣୀ। ସପ୍ତଶତୀର ବାରାହୀଙ୍କ ରୂପ ବର୍ଣ୍ଣନା ସହିତ ମଧ୍ୟ ଗ୍ରନ୍ଥର ରୂପ ବର୍ଣ୍ଣନା ପ୍ରାୟତଃ ଏକ କହିଲେ ଚଳେ।
ତେଣୁ ରୂପମଣ୍ଡନ ଗ୍ରନ୍ଥ ଅନୁସାରେ ବାରାହୀଙ୍କ ରୂପ ବର୍ଣ୍ଣନାରେ ସାମାନ୍ୟ ପାର୍ଥକ୍ୟ ଅନୁଭୂତ ହୁଏ। ତେଣୁ ରୂପମଣ୍ଡନ ଅନୁସାରେ ଦେବୀ ହଳାୟୁଧ ଧାରିଣୀ ନୁହନ୍ତି। ସେ ତାଙ୍କର ଚତୁର୍ଭୁଜରେ ଘଣ୍ଟା, ଚାମର, ଗଦା, ଚକ୍ର ଧାରଣ କରିଥାନ୍ତି ଏବଂ ସେ ଦୈତ୍ୟରାଜ ସଂହାରକାରିଣୀ ଭାବରେ ଅତ୍ୟନ୍ତ ନିର୍ଦ୍ଦୟୀ, ବିକଟ ଭୀଷଣ ରୂପା। ସେ ଦୈତ୍ୟରାଜର ଯେଉଁ କୁହାଯାଏ ଭୀଷଣ ରୂପ, ଭୀଷଣ ରୂପା ଅଟନ୍ତି ସିଏ।
कभी कालिंदी किनारे,
ତାଙ୍କର ମୁଖାକୃତି ବରାହ ସଦୃଶ ହେଲେ ବାହନ ମଣିଷ ଅଟେ।
कभी गंगा के सारे लीला करते हुए आप बैठ गए सारे आके
ତେଣୁ ଏଠାରେ ଦେଖିବେ ମହାମାୟା ଦୁର୍ଗା ଭାବରେ ମହିଷାସୁର ମର୍ଦ୍ଦିନୀ ସିଂହବାହିନୀ ଅଟନ୍ତି।
इसीलिए सारे
ଅପର ଦିଗରେ ବାରାହୀ ଭାବରେ ସେ ମହିଷ ବାହିନୀ ଅଟନ୍ତି।
बाहुबंधन में
କେବଳ ରୂପମଣ୍ଡନ ଅନୁସାରେ ବାରାହୀ ମହିଷାସୁର ମହିଷାରୂଢ଼ା ନୁହନ୍ତି। ସପ୍ତଶତୀ ଚଣ୍ଡୀ ଦେବୀ କବଚରେ ମଧ୍ୟ ବାରାହୀଙ୍କୁ ମହିଷାସନା ବୋଲି ଉଲ୍ଲେଖ କରାଯାଇଛି।
इसीलिए कहा जाता है नमस्ते जगदाधार।
ତେଣୁ ଦେବୀ ବାରାହୀଙ୍କ ସମ୍ପର୍କରେ ଭିନ୍ନ ଭିନ୍ନ ବର୍ଣ୍ଣିତ ଆମେ ଦେଖିଥାଉ, ଭିନ୍ନ ଭିନ୍ନ ବର୍ଣ୍ଣନା ମଧ୍ୟ ଦେଖାଯାଇଥାଏ।
को मांगे थे आधार, आधार दीजिए। क्या है वो लेके
ତେଣୁ ବାରାହୀ ତନ୍ତ୍ର ଅନୁସାରେ ଦେବୀ ବାରାହୀଙ୍କ 5 ପ୍ରକାର ବିଗ୍ରହ ପରିଦୃଶ୍ୟ ହୁଏ।
चेतन को देखे
ସେମାନେ ହେଲେ ସ୍ୱପ୍ନ ବାରାହୀ, ମହି ବାରାହୀ ଭୈରବୀ, ଚଣ୍ଡ ବାରାହୀ, କଚ୍ଛ ବାରାହୀ, ମତ୍ସ୍ୟ ବାରାହୀ।
आधार। आप पहला जाओगे महात्म्य में अध्याय में देखोगे
ତେବେ 5 ବରାହୀ ବିଗ୍ରହଙ୍କ ବ୍ୟତୀତ ଆହୁରି ଅନେକ ରୂପା ବାରାହୀ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦର୍ଶନ ମିଳୁଛି।
आधार। इसीलिए सारे जगह प्रसाद
ଯଜ୍ଞ ବାରାହୀ ଅଛନ୍ତି, ଶ୍ୱେତ ବାରାହୀ ଅଛନ୍ତି, ବଜ୍ର ବାରାହୀ ଅଛନ୍ତି, ଖଣ୍ଡିତ ବାରାହୀ ଅଛନ୍ତି।
गहरा तत्व में जाने की जरूरत नहीं, ये आधार
ତେଣୁ ବାରାହୀଙ୍କର ଉପାସନା ଶ୍ରୀକ୍ଷେତ୍ର ମଧ୍ୟ ଆମେ ଦେଖିଥାଉ।
तो जैसे निहाती जरूरी तो
ଏମାନଙ୍କ ମଧ୍ୟରେ ସବୁଠାରୁ ବେଶୀ ଶ୍ୱେତ ବାରାହୀ ଥିଲେ।
जगन्नाथ धाम में आ जाओगे, ये आधार सबसे अलग।
ଅବଶ୍ୟ ପ୍ରାୟ 100-150 ବର୍ଷ ପରେ, ଅର୍ଥାତ୍ କୁହାଯାଏ ଗବେଷକମାନଙ୍କ ମତ ଅନୁସାରେ ନବମ ଶତାବ୍ଦୀ ଦଶମ ଶତାବ୍ଦୀ ବେଳକୁ ବ୍ରାହ୍ମଣ୍ୟ ଧର୍ମର ପୁନରୁତ୍ଥାନ ଏବଂ ବଜ୍ର ଓ ସହଜ ଯାନର ବ୍ରାହ୍ମଣ୍ୟବାଦ ସହିତ ବିଲୟ କାଳରେ ବୌଦ୍ଧ ବ୍ରଜ ବାରାହୀ ଶକ୍ତି ଧର୍ମର ଦେବୀ ହେଇଗଲେ।
आपको यहाँ पे मीठा चीज, मीठी दाल, बहुत सारे मिठाई की
ତେଣୁ ଆମେ ଯେତେ ଶକ୍ତି ଉପାସନାରେ ଦେଖୁ, ସମସ୍ତ ଶକ୍ତିଙ୍କର ସ୍ୱ ସ୍ୱ ବର୍ଣ୍ଣନା ଆମକୁ ଦେଖିବାକୁ ମିଳିଥାଏ।
नमकीन प्रसाद
ଆଜି ସେମିତି ବାରାହୀ, ଶ୍ରୀକ୍ଷେତ୍ରରେ ବାରାହୀ ଉପାସିତ ଦେବୀ।
इस्तेमाल होती है, यानी कि जो
ତେଣୁ ଚାଲିଛି ପତିତପାବନ ଦେବଙ୍କର
सबके लिए जो प्रसाद है सबके
ପୁଷ୍ପ ଶୃଙ୍ଗାର। କାରଣ ଯେତେବେଳେ ଘୋଡ଼ଟିଏ ପିନ୍ଧି ଦିଅନ୍ତି, ବସ୍ତ୍ର ପିନ୍ଧି ଦେଲା ପରେ ଘୋଡ଼ଟିଏ ପିନ୍ଧି ଦିଅନ୍ତି, ନାନା ପ୍ରକାର ପୁଷ୍ପ ଅଳଙ୍କାର ମଧ୍ୟ ପତିତପାବନ ଦେବଙ୍କ ନାରାୟଣ ପାଇଁକି ଆସିଥାଏ। ସେ ସମସ୍ତ ପୁଷ୍ପ ଅଳଙ୍କାର ପ୍ରଥମେ ମସ୍ତକରୁ ସେ ପୁଷ୍ପ ଅଳଙ୍କାରକୁ ଲାଗି କରନ୍ତି। ବସ୍ତ୍ର ମସ୍ତକରୁ, ଘୋଡ଼ ମସ୍ତକରୁ, ପୁଷ୍ପ ଅଳଙ୍କାର ମସ୍ତକରୁ, କାରଣ ଇଏ ତାଙ୍କର ବେଶ ଶୃଙ୍ଗାର କ୍ରମ।
ऋषि भी नहीं, मुनियों भी नहीं,
ତେଣୁ ବାରାହୀଙ୍କ ସମ୍ପର୍କରେ ଯେତେବେଳେ ଆମେ କହୁଛେ,
नमस्ते जगदाधार
ଶ୍ରୀ ବିଷ୍ଣୁଙ୍କର 10 ଅବତାର ମଧ୍ୟରୁ ମୀନା ଅବତାର ତାରା ଦେବୀ ନାଇଁ, କୁର୍ମ ବଗଲା ଧୂମାବତୀ ବରାହ, କୁର୍ମ ବଗଲା ଧୂମାବତୀ ବରାହ, ଛିନ୍ନମସ୍ତା ନୃସିଂହ, ଭୁବନେଶ୍ୱରୀ ବାମନ, ମାତଙ୍ଗୀ ରାମ, ତ୍ରିପୁରା ସୁନ୍ଦରୀ ପରଶୁରାମ, ଭୈରବୀ ବଳରାମ, ମହାଲକ୍ଷ୍ମୀ ବୁଦ୍ଧ, ଦୁର୍ଗା କଳିକି, ଦୁର୍ଗା କଳିକି ଏବଂ ସ୍ୱୟଂ ଭଗବତୀ କାଳୀ ହିଁ କୃଷ୍ଣ ସ୍ୱରୂପ।
नहीं है। तभी तो दर्शन कैसे पद तले सोया बसाया जो जैसे करनी वैसे भरनी,
ଏହି କ୍ରମରେ ଧୂମାବତୀ ବରାହଙ୍କ ସହିତ ପରିକଳ୍ପିତ, ବାରାହୀ ନୁହନ୍ତି।
आप जो करोगे वही
ତେଣୁ ଆମେ ସବୁବେଳେ ଯଦି ବାରାହୀଙ୍କ କଥା ଆମେ ଜାଣୁଛେ, ଭିନ୍ନ ଭିନ୍ନ ବର୍ଣ୍ଣନା ଆମେ ବାରାହୀଙ୍କ ସମ୍ପର୍କରେ ଜାଣୁଛେ, ବର୍ଣ୍ଣିତ ମଧ୍ୟ ରହିଛନ୍ତି।
बस। बाकी संग और जगन्नाथ महाभारत ना, बाकी सारे में तो अपना काम किया।
ଏଇ ବାରାହୀଙ୍କର ଐତିହ୍ୟ ମଧ୍ୟ ରହିଥାଏ। କାରଣ ଏଠାରେ ବାରାହୀ ଶବ୍ଦ ପ୍ରୟୋଗରୁ ଦେବୀଙ୍କୁ କ୍ରୋଡ଼ମୁଖୀ ରୂପେ ପ୍ରାର୍ଥନା କରାଯାଇଛି।
उठा लिए थे
ବରାହ ଓ ନୃସିଂହ ଦୁଇଟି ଅବତାର ପ୍ରାଚୀନ ଅବତାର ହେତୁ ଓ ଏହି ଅବତାରରେ ଦେବୀ ଯୁଦ୍ଧ କରିଥିବା ହେତୁ ସେହି ସମର କୌଶଳ ଶିକ୍ଷା ପାଇଁ ଦେବୀଙ୍କୁ ପ୍ରାର୍ଥନା କରାଯାଏ।
जाके करिए, मैं ही बैठ दिखा भगवान को देखने
ପଞ୍ଚମୁଖ ହନୁମାନଙ୍କର ଗୋଟିଏ ମୁଖ ବରାହ ମୁଖ ଅଟେ।
करने लिया
ପଞ୍ଚମୁଖ ହନୁମତ ସ୍ତୋତ୍ରଟି ଏ ସମ୍ବନ୍ଧରେ ମଧ୍ୟ ପରିଦ୍ରଷ୍ଟବ୍ୟ।
कैसे हो जैसे
ପଞ୍ଚମୁଖ ହନୁମାନଙ୍କର ଗୋଟିଏ ମୁଖ ବାନର, ଗୋଟିଏ ନୃସିଂହ, ଗୋଟିଏ ପକ୍ଷୀରାଜ ଗରୁଡ଼, ଏକ ମୁଖ ବରାହ ଏବଂ ଏକ ମୁଖ ଅଶ୍ୱର ମୁଖ ଅଟେ।
देखोगे ये अधिवेशन अधिवेशन होता है।
ଏ ପଞ୍ଚମୁଖ ଭିତରେ ବାନର, ନୃସିଂହ, ଗରୁଡ଼, ବରାହ, ଅଶ୍ୱମୁଖ ଅଟନ୍ତି।
जो लोग नहीं आ पाते।
କ୍ରୋଡ଼ ଅର୍ଥ ବରାହ।
देखिए, धीरे धीरे ऐसे समय आया, किसी के
ତେଣୁ ବରାହ ଅବତାର, ତେଣୁ ତୃତୀୟ ଅବତାର ଅଟନ୍ତି।
के माध्यम से
ମତ୍ସ୍ୟ କଚ୍ଛପ ଅବତାର ପରେ ବରାହ ଅବତାର।
जगन्नाथ जी के दर्शन कर लेते
ଯାଜପୁରରେ ଦେଖିବେ ଯଜ୍ଞ ବରାହ ପୀଠ।
आता है।
ଯାଜପୁର ନାମ ଯାଜନଗ୍ର ଯଜ୍ଞପୁର ହେତୁ ବରାହଙ୍କୁ ଯଜ୍ଞ ବରାହ ରୂପେ ପୂଜା କରାଯାଏ।
राम अब राम राधे कहो, जय जगन्नाथ, जितना भी कहो वो सारे इन्हीं के पास
ଯଜ୍ଞ ବରାହଙ୍କର ଶକ୍ତିଙ୍କୁ ବାରାହୀ ରୂପେ ପରିକଳ୍ପନା କରାଯାଏ। ଏହା ମଧ୍ୟ ଆମେ ଦେଖିଥାଉ।
इसीलिए ये जगत के नाथ, सारे जगह में स्थान
ତେଣୁ ବାରାହୀ ଅସୁରମାନେ ବାରାହୀଙ୍କ ମୁଖରେ ବିଧ୍ୱସ୍ତ ହେଲେ।
इसीलिए इन्होंने
ତାଙ୍କର ଦନ୍ତାଘାତରେ ସେମାନଙ୍କର ବକ୍ଷସ୍ଥଳ ବିଦୀର୍ଣ୍ଣ ହେଲା। କେତେକ ଚକ୍ର ଦ୍ୱାରା ଆହତ ହୋଇକି ମୃତ୍ୟୁ ମୁଖରେ ପତିତ ହେଲେ।
यन्नाभि पंकजादेव जातो हो सृष्टिकृत, छोटा सृष्टि
ସେହିପରି ଆମେ କହୁଛେ ବାରାହୀଙ୍କର ଯେଉଁ ଯୁଦ୍ଧ ବେଳେ, କାରଣ ଗରୁଡ଼ ବାହିନୀ ବୈଷ୍ଣବୀ ଦେବୀ ଶଙ୍ଖଚକ୍ର ଗଦା ସାଙ୍ଗ ଧରି ଉପସ୍ଥିତ ହେଲେ।
जगत के आधार।
ଚଣ୍ଡୀ ଯୁଦ୍ଧରେ ପ୍ରଥମେ ବ୍ରାହ୍ମଣୀ, ମାହେଶ୍ୱରୀ, କୌମାରୀ, ବୈଷ୍ଣବୀ, ବାରାହୀ, ନାରସିଂହଙ୍କୁ ଦେଖୁ।
मैं तो नाभि कमल से उत्पन्न विश्व का पूजन कर रहा हूं।
ଏଥିରେ ବାରାହୀଙ୍କର ଭୂମିକା ଅତି ଉଚ୍ଚ ସ୍ତରରେ।
मंदिर जाओगे,
ତେଣୁ ସେଇ ବାରାହୀ ହେଉଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ ଉପାସିତ ହେଉଛନ୍ତି।
भगवान हाथ जोड़ के ब्रह्मा जी ने हाथ
ସ୍ୱତନ୍ତ୍ର ଭାବରେ ବାରାହୀଙ୍କର ମନ୍ଦିର ଆମେ ଦେଖିଥାଉ।
ना राम जी शंकर जी को पूजा करते, जी को पूजा करते,
ମାଙ୍କର ବିବିଧ ପ୍ରକାର ଲୀଳା ମଧ୍ୟ, ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ।
अवतार बदलने वाले। लेकिन जगन्नाथ धाम में आओगे, भोग मंडप, मंडप, वहां पे एक दीवार ब्रह्मा जी हाथ जोड़ के
କାରଣ ଇଏ ବାଲିସାହି ପ୍ରମୁଖ ସାହିଟିଏ। 8 ସାହି ଭିତରେ ବାଲିସାହି, ବାଲିସାହିରେ ଶୈବ ଉପାସନା ହୁଅନ୍ତି, ବାଲିସାହିରେ ଶକ୍ତି ଉପାସନା ହୁଅନ୍ତି।
में शंकर भगवान हाथ भगवान
ତେଣୁ ଯେଉଁ ସାହି କଥା କହୁଛେ, ମନ୍ଦିର ଶ୍ରୀମନ୍ଦିରର ଅତି ନିକଟରେ ବାଲିସାହି ଆରମ୍ଭ ହୋଇଥାଏ।
आगे ना आगे गरुड़ के
ଯେଉଁ ବାଲିସାହିରେ ଶ୍ୱେତ ମାଧବ, ମତ୍ସ୍ୟ ମାଧବ, ଶ୍ୱେତ ଗଙ୍ଗା, ଯେଉଁ ବାଲିସାହିରେ ଆମେ ଦେଖୁଛେ ଅନେକ
इनको आगे रिश्तेदारी नहीं है, रिश्तेदारी नहीं, इनके पास चलती भगवान के मिलन। इसीलिए किया
ଉପାସନା, ଶକ୍ତିଙ୍କର ଉପାସନା।
शंख चक्र गदाधर
ତେଣୁ ଆମେ ଯେତେବେଳେ ଯାଉଛେ, ଶ୍ରୀକ୍ଷେତ୍ରକୁ ଆଗମନ କରୁଛେ, ବାଲିସାହିରେ ମା ବାରାହୀଙ୍କର ଦର୍ଶନ ଆମେ କରିବାକୁ ଆସୁଛେ।
पंकजादेव। जी कह रहे आपके किसके माध्यम
ଯେଉଁମାନେ ଜାଣନ୍ତି ବାରାହୀଙ୍କର ଦର୍ଶନ କରିବା ପାଇଁ ସେ ଆଗମନ କରିଥାନ୍ତି।
जब
କାରଣ ନୀଳାଦ୍ରି ଶିଖରେ ଦକ୍ଷିଣ ପାର୍ଶ୍ୱରେ କମଟ ବାହନରେ ଭଗବତୀ ବାରାହୀ,
तो उससे पहले ब्रह्मा राम जी के राम जी आने
ଭଗବତୀ ବାରାହୀ ବିମଳା ଭୈରବୀ ଚକ୍ରେ ଏକାଧାରରେ ନାରାୟଣୀ, ଭୁବନେଶ୍ୱରୀ, ଦକ୍ଷିଣକାଳୀ, ଆଲାମଚଣ୍ଡୀ, ବିଶ୍ୱେଶ୍ୱରୀ, ଭଦ୍ରକାଳୀ, ମଙ୍ଗଳା, ବ୍ରାହ୍ମଣୀ, ବିଶ୍ୱମାତା, ବାସେଳୀ, ଏଭଳି ଭାବରେ ସେ ଶକ୍ତିଙ୍କର ମନ୍ଦିର ରହିଛନ୍ତି, ଉପାସିତ ହେଉଛନ୍ତି।
नाभि नाभि तो
ତେଣୁ ସ୍ୱତନ୍ତ୍ର ବାରାହୀଙ୍କର ଐତିହ୍ୟ ଆମେ କହୁଥିଲେ।
ब्रह्मा जी को किसने किया?
ଯେତେବେଳେ ଯିବେ ବାଲିସାହି, ବାଲିସାହିରେ ହିଁ ମାଙ୍କର ମନ୍ଦିର, ପୀଠ ବୋଲି କୁହାଯାଏ, ବାରାହୀ ପୀଠ।
हिसाब से आप
ବାରାହୀ ପୀଠ ବୋଲି ତାଙ୍କୁ ଆମେ ଗ୍ରହଣ କରିଥାଉ। ସ୍ୱତନ୍ତ୍ର ଭାବରେ ବାରାହୀଙ୍କର ପୀଠରେ ଆମେ ଯେତେବେଳେ ଯାଉ, ସେଠି ବାରାହୀଙ୍କର ଦର୍ଶନ ମଧ୍ୟ ମାଙ୍କର କରିଥାଉ।
जय जगन्नाथ
ତେଣୁ ମାଙ୍କର ସମ୍ପର୍କରେ, ବାରାହୀଙ୍କ ସମ୍ପର୍କରେ ଯେତେ ବର୍ଣ୍ଣିତ ରହିଛନ୍ତି, ପ୍ରଥମେ ଦେଖିବେ
ऐसे दर्शन कर रहे, धीरे धीरे क्या है ये दुर्गा क्या है,
ମା ଦୁର୍ଗାଙ୍କର ସ୍ୱରୂପା ସପ୍ତ ମାତୃକା ହିଁ ଏକରୁ ଅନେକ ଦୁର୍ଗତିରୁ ରକ୍ଷା ନିମିତ୍ତ ଉଦ୍ଦିଷ୍ଟ।
ये नाक देख रहे हो लंबा सा है,
ଭାର୍ଗବୀ କୂଳ ହିଁ ଏ ତାନ୍ତ୍ରିକ କ୍ଷେତ୍ର ରୂପେ ପ୍ରତିଷ୍ଠା ଲାଭ କରିସାରିଛି।
अधर लाल है, लाएंगे
ମଙ୍ଗଳା ନଦୀ ପୁରୀସ୍ଥ ଯମୁନା ନଦୀ ମଧ୍ୟରେ ଭାର୍ଗବୀରୁ ଆସି ସମୁଦ୍ରରେ ପଡ଼ିଛି।
पंडित बलराम सत्य आपसे इजाजत
ତେଣୁ ଏସବୁ ବର୍ଣ୍ଣନା ମଧ୍ୟ ପାଇଥାଉ ଯେତେବେଳେ ଆମେ ସେ ସାହିର ଐତିହ୍ୟ ହଉ ବା ବାଲିସାହିରେ ବାରାହୀଙ୍କ ସମ୍ପର୍କରେ ଆମେ ଜାଣିବାକୁ ଚାହୁଁ।
ठीक 7 बजे जगन्नाथ जी रहिए, अच्छे अच्छे और ये लाइव सीधा प्रसारण नहीं, ऐसा ही चलता रहता,
ସେ ବାରାହୀଙ୍କର, ବରାହଙ୍କର ଶକ୍ତି ସ୍ୱରୂପା ବାରାହୀଙ୍କ ସମ୍ପର୍କରେ ଆମେ ଅନେକ କିଛି ଆହୁରି ବର୍ଣ୍ଣିତ ରହିଛନ୍ତି, ଅନେକ କିଛି ରହିଛନ୍ତି।
दरवाजा बंद होने बंद होने तक।
କାରଣ ପୁରୁଷୋତ୍ତମ କ୍ଷେତ୍ର ପୁରାଣ ପ୍ରସିଦ୍ଧ ରାଜାମାନଙ୍କ ମଧ୍ୟରେ ଇନ୍ଦ୍ରଦ୍ୟୁମ୍ନ ଏବଂ ଗାଲମାଧକ ପରେ ପୁଣ୍ୟ ଶ୍ଲୋକ ଶ୍ୱେତରାଜାଙ୍କୁ ସ୍ମରଣ କରାଯାଏ।
जय जଗନ୍ନାଥ ଟିଭି खोलोगे जगन्नाथ जी के दर्शन मिल जाएगा। इस जगत के इस पहले
ନାଇଁ, ଶ୍ୱେତ ମାଧବ, ଶ୍ୱେତ ରାଜା,
जगन्नाथ भगवान तो इजाजत है।
ସେ ଶ୍ୱେତ ଗଙ୍ଗା ଯେଉଁ କହୁଛେ, ଶ୍ୱେତ ଗଙ୍ଗା, ଶ୍ୱେତ ମାଧବ, ଏସବୁ ଶ୍ରୀକ୍ଷେତ୍ର ସେଇ ବାଲିସାହିରେ ଆମେ ଦର୍ଶନ କରିବାକୁ ପାଇଥାଉ ବାଲିସାହିରେ।
जगन्नाथ जय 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 जय।
ତେଣୁ ଆମେ କହୁଛେ ପ୍ରଚଳିତ ଶକ୍ତି ଉପାସନାରେ ଯେତେବେଳେ ଦେଖିବେ ବାରାହୀଙ୍କର ସମ୍ପର୍କରେ ଆମେ ଜାଣିବା, କାରଣ ମାତୃକା ଗୋଷ୍ଠୀ ବ୍ୟତୀତ ଦେବୀ ବାରାହୀଙ୍କ ମଧ୍ୟ ଚାମୁଣ୍ଡାଙ୍କ ଭଳି ସ୍ୱତନ୍ତ୍ର ଅର୍ଚ୍ଚା ବିଗ୍ରହ ବିଭିନ୍ନ ମନ୍ଦିରମାନଙ୍କରେ ସ୍ଥାନିତ। ଭାରତରେ ଦେଖିବେ ଶକ୍ତି ଉପାସନା ପରମ୍ପରା ଅତ୍ୟନ୍ତ ପ୍ରାଚୀନ।
ଗୁପ୍ତ ଯୁଗରେ ବ୍ରାହ୍ମଣ୍ୟ ଧର୍ମର ଅଭ୍ୟୁତ୍ଥାନ ପରେ ଶାକ୍ତ ଦେବୀମାନଙ୍କର ପ୍ରତିମା ବହୁଳ ଭାବରେ ନିର୍ମିତ ହୋଇ ପୂଜିତ ହେଲେ। ଶାକ୍ତ ଦେବୀମାନଙ୍କ ମଧ୍ୟରୁ ମାତୃକା ଗୋଷ୍ଠୀଙ୍କ ପ୍ରସିଦ୍ଧି ଯୁଗେ ଯୁଗେ ରହିଛି। ତେଣୁ ଶକ୍ତି ଉପାସନାର ବିଶେଷ ପ୍ରାଧାନ୍ୟତା ଦେଖାଯାଏ କେଉଁଠି? ଶ୍ରୀକ୍ଷେତ୍ରରେ ମଧ୍ୟ। ଶ୍ରୀକ୍ଷେତ୍ରରେ ମଧ୍ୟ ଶକ୍ତି ଉପାସନାର ପ୍ରାଧାନ୍ୟତା ରହିଥାଏ। ତେଣୁ ଆମେ କହିଲେ ଏ ଶ୍ରୀକ୍ଷେତ୍ରରେ ପୁଣି ବାଲିସାହିରେ ଉପାସିତା ହେଉଥିବା ବାରାହୀ, ତାଙ୍କ ସମ୍ପର୍କରେ ଶ୍ରୀକ୍ଷେତ୍ରବାସୀ କ'ଣ, ଶ୍ରୀକ୍ଷେତ୍ର ବାହାରେ ରହୁଥିବା ଶାକ୍ତ ଉପାସକମାନେ ମଧ୍ୟ ସେ ଦେବୀ ବାରାହୀଙ୍କ ସମ୍ପର୍କରେ ମଧ୍ୟ ଜ୍ଞାତ ରହିଥାନ୍ତି, ଜାଣିଥାନ୍ତି। ବାରାହୀଙ୍କ ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା ମଧ୍ୟ ରହିଥାଏ, ପୁସ୍ତକ ମଧ୍ୟ ରହିଥାଏ। କାରଣ ଓଡ଼ିଶାର ଶାକ୍ତ ପରମ୍ପରା ମଧ୍ୟରେ ଶ୍ରୀକ୍ଷେତ୍ର ଏକ ସର୍ବପୁରାତନ କ୍ଷେତ୍ର ଭାବେ ଗ୍ରହଣ କରାଯାଏ। ବୈଦିକ ରୀତି ହେଉ, ତାନ୍ତ୍ରିକ ପରମ୍ପରା ହେଉ, ବୃକ୍ଷ ପୂଜା, ନଦୀ ପୂଜା, ସଙ୍ଗମଠାରେ ଧର୍ମର ଆଧାର କିମ୍ବା ମୂର୍ତ୍ତି ତତ୍ତ୍ୱ ଅନୁସାରେ ଏ କ୍ଷେତ୍ର ମଧ୍ୟ ଅନ୍ୟତମ ପୁରାତନ କ୍ଷେତ୍ର। ସର୍ବମୟ ଉତ୍କଳୀୟ ସ୍ତରରେ ପ୍ରଚାରିତ ଯେତେ ପ୍ରକାର ଶାକ୍ତ ପରମ୍ପରା ଏ କ୍ଷେତ୍ରରୁ ଆରମ୍ଭ କହିଲେ ହିଁ ଆଦୌ ଅତ୍ୟୁକ୍ତି ହେବ ନାହିଁ। ଏହି ପରମ୍ପରା ବିଷୟରେ ମଧ୍ୟ ଶାକ୍ତ ପରମ୍ପରା ଯେଉଁ କହୁଛେ, ସପ୍ତମାତୃକା ମଧ୍ୟରୁ ମା ବାରାହୀ ମଧ୍ୟ ଏକ ଠାକୁରାଣୀ ରୂପେ ପୂଜିତା। ଏହି ସପ୍ତମାତୃକା ଉତ୍ପତ୍ତି ସମ୍ବନ୍ଧରେ ମଧ୍ୟ କୌତୂହଳପୂର୍ଣ୍ଣ କାହାଣୀ ରହିଥାଏ। ବରାହ ପୁରାଣ ଅନୁସାରେ ପୂର୍ବ କାଳରେ ଅନ୍ଧକାସୁର ବ୍ରହ୍ମାଙ୍କ ବରରେ ବଳିୟାନ ହୋଇ ଦେବତା ମୁନିଋଷିମାନଙ୍କୁ ଅତିଷ୍ଠ କରିବାରେ ଧର୍ମରକ୍ଷା ନିମିତ୍ତ ରୁଦ୍ରଦେବ ଯୁଦ୍ଧ କରିଥିଲେ। କାରଣ ସେ ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲେ, ହେଲେ ଯୁଦ୍ଧରେ ପାରିନଥିଲେ। ଏହାଦ୍ୱାରା ସେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇଥିବାରୁ ତାଙ୍କଠାରୁ ଓ ତାଙ୍କର ତେଜରୁ ଦେଦୀପ୍ୟମାନ ଅଗ୍ନିଶିଖା ନିର୍ଗତ ହୋଇଥିଲା। ସେହି ଅଗ୍ନିଶିଖା ମଧ୍ୟରୁ ତେଜମୟୀ ଦେବୀ ଯୋଗେଶ୍ୱରୀ ଆବିର୍ଭୂତା ହୋଇଥିଲେ। ତାଙ୍କଠାରୁ ଏହା ଏକ ମାତୃକା ସୃଷ୍ଟି ହୋଇଥିଲେ, ଯେଉଁମାନେ କି ସପ୍ତମାତୃକା ରୂପେ ପରିଗଣିତା। ଏହା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଏହି ସପ୍ତମାତୃକା ଅନ୍ୟ ମାତୃକା ସୃଷ୍ଟି କରି ଅସୁର ରକ୍ତରୁ ଅସୁର ଜନ୍ମ ନେଲା ପୂର୍ବରୁ ରକ୍ତକୁ ଶୋଷି ନେଇ ଅସୁରଙ୍କୁ ବଦ୍ଧ କରିଥିଲେ, ସଂସାରକୁ ଶାନ୍ତ କରିଥିଲେ। ଏହି ଦେବୀ ବାରାହୀ ରୂପ ପ୍ରଳୟକାଳୀନ ମେଘ ସଦୃଶ, ଅତ୍ୟନ୍ତ ଭୟଙ୍କର ତାଙ୍କର ମୁଖ ବରାହ ସଦୃଶ। ସେ ବରାହ ରୂପୀ ବିଷ୍ଣୁଙ୍କର ଶକ୍ତି ରୂପେ ସୁପରିଚିତା। ତାଙ୍କର ମସ୍ତକରେ ଦେଖିବେ କରଣ୍ଡ ଅର୍ଥାତ ଶୈବାଳୀ ମୁକୁଟ, ଶରୀରରେ ପୋହଳା ମାଳ ଶୋଭିତ ଦେବୀ ବାରାହୀ ଦୁର୍ଗାଙ୍କର ସ୍ୱରୂପା। ସପ୍ତମ ମାତୃକା ଭିତରେ ସିଏ ହେଉଛନ୍ତି ପ୍ରମୁଖ ଶକ୍ତି। କିଏ ନା ବାରାହୀ। ବାରାହୀ ଅନେକ ତାଙ୍କର ବର୍ଣ୍ଣନା ଆମେ ଦେଖିଥାଉ ବାରାହୀଙ୍କ ସମ୍ପର୍କରେ। ଶ୍ରୀକ୍ଷେତ୍ରରେ ବାଲିସାରେ ବାରାହୀଙ୍କ ଉପାସନା ମଧ୍ୟ ଯେତେ ଶକ୍ତି ଉପାସକମାନେ ହୁଅନ୍ତି, ନିତ୍ୟ ପ୍ରତିଦିନ ଶକ୍ତିଙ୍କୁ ଦର୍ଶନ କରୁଥିବା କ୍ରମରେ ବାରାହୀଙ୍କର ମଧ୍ୟ ଦର୍ଶନ କରିଥାନ୍ତି ଶ୍ରୀକ୍ଷେତ୍ରବାସୀ। ଶ୍ରୀକ୍ଷେତ୍ରରେ ଯେତେବେଳେ ଯେଉଁମାନେ ଦେବୀଙ୍କ ଦର୍ଶନ କରିବାକୁ ଯାଆନ୍ତି, ଦକ୍ଷିଣ କାଳୀଙ୍କର ଦର୍ଶନ କରନ୍ତି, ଶ୍ୟାମାକାଳୀଙ୍କର ଦର୍ଶନ କରନ୍ତି, ବାରାହୀଙ୍କର ଦର୍ଶନ କରନ୍ତି, ଚାମୁଣ୍ଡାଙ୍କର ଦର୍ଶନ କରନ୍ତି। ଦର୍ଶନ କ୍ରମରେ ମଧ୍ୟ ପ୍ରତିଦିନ ବାରାହୀଙ୍କର ଦର୍ଶନ କରିବାକୁ ଯାଇଥାନ୍ତି। ତେଣୁ ଏଇ ଯେଉଁ ବାରାହୀଙ୍କର କଥା ଆମେ କହୁଛେ ବାଲିସାହିରେ, ସେ ବାଲିସାହିରେ ସ୍ୱତନ୍ତ୍ର ଭାବରେ ମାଙ୍କର ମନ୍ଦିର ଏବଂ ସେ ମନ୍ଦିର ଭିତରେ ଉପାସିତା ହେଉଛନ୍ତି ଦେବୀ ଭଗବତୀ ବାରାହୀ। ତେଣୁ ଶ୍ରୀକ୍ଷେତ୍ରର ପ୍ରାଚୀନତମ ସାହି ଯେଉଁ ସାହି କି ବାଲି ସାହି ବୋଲି ଆମେ କହୁଛେ। ଶାକ୍ତ ପରମ୍ପରା ସ୍ୱତନ୍ତ୍ର, ଭାରତୀୟ ଶାକ୍ତ ପରମ୍ପରା ସ୍ୱତନ୍ତ୍ର ପରମ୍ପରା। ସେଇ ଶାକ୍ତ ପରମ୍ପରାରେ ମା ବାରାହୀ ହେଉଛନ୍ତି ଦୁର୍ଗତି ନାଶିନୀ ଦେବୀ ଦୁର୍ଗାଙ୍କର ଶ୍ରେଷ୍ଠ ଶକ୍ତି। ମହାଶକ୍ତିଙ୍କର ବହୁ ରୂପ ବହୁ ନାମ ରହିଛି। ଆମେ କହିଲେ ମଙ୍ଗଳା ରହିଛନ୍ତି, କାଳୀ ରହିଛନ୍ତି, ଭଦ୍ରକାଳୀ ରହିଛନ୍ତି, ନାରାୟଣୀ ରହିଛନ୍ତି, ବାରାହୀ ରହିଛନ୍ତି। ମହାଶକ୍ତିଙ୍କର ଭିନ୍ନ ଭିନ୍ନ ନାମ, ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଆଦିଶକ୍ତିଙ୍କର ଭିନ୍ନ ଭିନ୍ନ ରୂପ। ଇଏ ଆଦିଶକ୍ତି ସବୁ କାଳରେ ବିଦ୍ୟମାନ, ମୂଳ ଶକ୍ତି, ସମସ୍ତ ଶକ୍ତିର ଉତ୍ସ ସେଇ ଆଦିଶକ୍ତି ସବୁ କାଳରେ ବିଦ୍ୟମାନ।
ସକଳ ସୃଷ୍ଟିର ଏଇ ଆଦିଶକ୍ତି ହିଁ କାରଣ। ଏହାଙ୍କର କରୁଣା ବିନା ଜୀବନର ଜ୍ଞାନ ଉତ୍ପତ୍ତି କୈବଲ୍ୟ ସମ୍ଭବ ନୁହେଁ। ଯେପରି ନାରାୟଣଙ୍କର ଶକ୍ତି ନାରାୟଣୀ, ସେହିପରି ଭଗବାନ ବରାହଙ୍କର ଅଭିନ୍ନ ଶକ୍ତି ହେଉଛନ୍ତି ବାରାହୀ। ଦେବୀ ମାହାତ୍ମ୍ୟରେ ମଧ୍ୟ ବାରାହୀ ଶକ୍ତିଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ମହାବାରାହୀଙ୍କ ସିଦ୍ଧିଲାଭ ପାଇଁକି ପ୍ରାୟ 30 ପ୍ରକାରର ମନ୍ତ୍ରଯନ୍ତ୍ର ରହିଛି। ବାରାହୀ ପୁଣି ମହାବାରାହୀ, 30 ପ୍ରକାରର ମନ୍ତ୍ରଯନ୍ତ୍ର ରହିଛି। ତନ୍ତ୍ର ଗ୍ରନ୍ଥରେ ମଧ୍ୟ ବାରାହୀ ମହାଶକ୍ତି ମୂଳ ସ୍ୱରୂପ ଅଟନ୍ତି। ଚଣ୍ଡୀ ସାଧନା, ଚଣ୍ଡୀପାଠ କରି ସିଦ୍ଧିପ୍ରାପ୍ତି ଆଶାରେ ସପ୍ତଶତୀ ଚଣ୍ଡୀ ଗ୍ରନ୍ଥର ବନ୍ଧନକୁ ଉନ୍ମୁକ୍ତ କରିବା ପାଇଁ ବାରାହୀଙ୍କୁ ଧ୍ୟାନ କରିକି ପଞ୍ଚ ଉପଚାର ବିଧିରେ ପୁସ୍ତକ ପୂଜା କରାଯାଇ ତାପରେ ଯାଇ ପାଠ କରାଯାଏ। ତେଣୁ ସପ୍ତ ମାତୃକା ଯେତେବେଳେ ଆମେ କହୁଛେ, ବାରାହୀଙ୍କ ସ୍ଥାନ ହେଉଛି ପଞ୍ଚମ ମାତୃକା। ଦେବୀ ବାରାହୀ ତାଙ୍କର ମହାପ୍ରଳୟ ସମୟରେ ମଧ୍ୟ, କାରଣ କୁହାଯାଏ ମହା ପ୍ରଳୟକାଳୀନ ଘନକୃଷ୍ଣ ଅନ୍ଧକାରମୟ ମେଘ ପରି ବିଷଣ୍ଣ ବର୍ଣ୍ଣା, ମୁଖମଣ୍ଡଳ ବରାହ ସଦୃଶ ତାଙ୍କର। କାହିଁକି ବରାହ ସଦୃଶ ନା ଦେବୀ ଅବତାରୀ ବିଷ୍ଣୁଙ୍କର ବରାହ ଅବତାରର ଶକ୍ତି ଅଟନ୍ତି। ପ୍ରଭୁ କାହିଁକି ଦଶ ଅବତାରରେ ବରାହ ଅବତାର ନେଲେ? ସବୁ ଜଗତର କଲ୍ୟାଣ ପାଇଁ। ପ୍ରଭୁଙ୍କର ଅବତାର ନେଇଛନ୍ତି ଜଗତର କଲ୍ୟାଣ ପାଇଁ। ତେଣୁ ଯେତେବେଳେ ବରାହ ଅବତାର ନେଇଛନ୍ତି, ତାଙ୍କର ଶକ୍ତି ହେଉଛନ୍ତି ବାରାହୀ। ବାରାହୀ ତନ୍ତ୍ର ଅନୁସାରେ ଦେବୀ ବାରାହୀଙ୍କ 5 ପ୍ରକାର ବିଗ୍ରହ ପରିଦୃଶ୍ୟ ହୁଏ। ତେଣୁ ବାରାହୀ ଅତ୍ୟନ୍ତ ଉଗ୍ର ଦେବୀ ବୋଲି କୁହାଯାଏ। ଏହାଙ୍କର ଉପାସନାରେ ବ୍ୟକ୍ତିର ସମସ୍ତ ଅମଙ୍ଗଳର ଦୂର ହୋଇ କଲ୍ୟାଣ ସାଧିତ ହୁଏ। ପୁନଶ୍ଚ ଦକ୍ଷିଣ ଦିଗ ହେଉଛି ଯମର ଦିଗ, ଆଉ ଦକ୍ଷିଣ ଦିଗରେ ହିଁ ବାରାହୀ ଅଛନ୍ତି, ଦକ୍ଷିଣ ଦିଗରେ ହିଁ ଶ୍ୟାମାକାଳୀ ଅଛନ୍ତି, ଦକ୍ଷିଣ ଦିଗରେ ହିଁ ଦକ୍ଷିଣ କାଳୀ ଅଛନ୍ତି। ଏ ଦିଗ କାହାର ଦିଗ ନା କୁହାଗଲା ଦକ୍ଷିଣ ଦିଗ ହେଉଛି ଯମର ଦିଗ। ତେଣୁ ଦକ୍ଷିଣ ଦିଗରେ ଯମେଶ୍ୱର ଅଛନ୍ତି, ଯମଙ୍କର ଈଶ୍ୱର ଗୌଡ଼ବାଡ଼ ସାହିରେ। ତେଣୁ ଦକ୍ଷିଣ ଦିଗ ହେଉଛି ଯମର ଦିଗ। ଏ ଦିଗରେ ରକ୍ଷାକର୍ତ୍ତି ବାରାହୀ, ଅର୍ଥାତ୍ ଯମଦଣ୍ଡ ବା ମୃତ୍ୟୁଦଣ୍ଡରୁ ଦେବୀ ରକ୍ଷା କରନ୍ତି। ବାରାହୀଙ୍କୁ ଦର୍ଶନ କଲେ ଯମଦଣ୍ଡ ମିଳିନଥାଏ। ଇଏ ହେଉଛନ୍ତି ମା ମାଉସୀ ମା। ଇଏ ପୀଠ ଯେମିତି ବାରାହୀଙ୍କ ପୀଠ ସମ୍ପର୍କରେ ଆମେ ଜାଣୁଛେ, ବାରାହୀ ବରାହଙ୍କ ଶକ୍ତି ସମ୍ପର୍କରେ ଆମେ ଜାଣୁଛେ, ସେମିତି ଇଏ ଅଷ୍ଟଶକ୍ତି ମଧ୍ୟରେ ଅନ୍ୟତମ ଶକ୍ତି ହେଉଛନ୍ତି ମାଉସୀ ମା। ପ୍ରତିଦିନ ଆମେ ମାଉସୀ ମାଙ୍କର ଦର୍ଶନ କରିଥାଉ, ଆଳତୀ ଦର୍ଶନ କରିଥାଉ। ଇଏ ବି ମଧ୍ୟ ଯେତେବେଳେ ମହାପ୍ରଳୟ ସମୟର କଥାକୁ ଯିବେ, ମହାପ୍ରଳୟ ସମୟରେ ମାଙ୍କର ବିଶେଷ ଭୂମିକା ରହିଛି ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ। ସେଇ ଅର୍ଦ୍ଧଶୋଷିଣୀ ନାମଧାରୀ ହେଇ ଅର୍ଦ୍ଧାଶନୀ ବା ମାଉସୀ ମା ନାମରେ ସେ ଉପାସିତା ହେଉଛନ୍ତି। ସ୍ୱତନ୍ତ୍ର ମନ୍ଦିର ପୀଠ ତାଙ୍କର ରହିଛି ବଡ଼ଦାଣ୍ଡରେ। ନିତ୍ୟ ତାଙ୍କର ଦ୍ୱାର ପୀଠଠାରୁ ଆରମ୍ଭ କରି ପହୁଡ଼ ପର୍ଯ୍ୟନ୍ତ, ଆଳତି ଠାରୁ ଆରମ୍ଭ କରି ସ୍ନାନ ପର୍ଯ୍ୟନ୍ତ ସବୁକିଛି ସମ୍ପନ୍ନ ପୂଜକ ମହାଭାଗ ତାଙ୍କର କରନ୍ତି। ଚାଲିଛି ବର୍ତ୍ତମାନ ଯେଉଁ ଦେଖୁଛନ୍ତି। ତେବେ ଆମେ ବାରାହୀଙ୍କ ସମ୍ପର୍କରେ ଯେତେବେଳେ ଜାଣୁଥିଲେ, ଶ୍ରୀକ୍ଷେତ୍ରରେ ବାରାହୀ ବାଲିସାହିରେ ସୁପ୍ରତିଷ୍ଠିତ ମା ବାରାହୀଙ୍କର ମନ୍ଦିର କୁହାଯାଏ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଏ ମା ବାରାହୀଙ୍କର ମନ୍ଦିର। କାରଣ ଶ୍ରୀକ୍ଷେତ୍ର ନଗରକୁ ସଂରକ୍ଷିତ କରିବାକୁ ପ୍ରାୟ 400 ବର୍ଷ ତଳେ ପରମତାନ୍ତ୍ରିକ ଗୋଦାବର ମିଶ୍ରଙ୍କ ବ୍ୟବସ୍ଥା କ୍ରମେ ଅଷ୍ଟକୀଳା ସ୍ଥାପନକୁ ମୁଖ୍ୟତଃ ପ୍ରାଧାନ୍ୟ ଦିଆଯାଇଥିଲା। ଅଷ୍ଟକୀଳା କର୍ପୂର ଆଳତୀ ବଢ଼ିବ ମା ମାଉସୀ ମାଙ୍କର। କର୍ପୂର ଆଳତୀରେ ଅଗ୍ନି ସଂଯୋଗ କରି ସଂସ୍କାର ପୂର୍ବକ ମାଙ୍କର ମୁଖ ସମ୍ମୁଖରେ ଆଳତୀ ବନ୍ଦାପନା କରୁଛନ୍ତି, କର୍ପୂର ଆଳତୀର ବନ୍ଦାପନା କରୁଛନ୍ତି। ସେ ଦେବୀଙ୍କ ସମ୍ପର୍କରେ ଆମେ ଜାଣୁଛେ, ଦେବୀ ବାରାହୀଙ୍କ ସମ୍ପର୍କ ଆମେ ଜାଣୁଛେ। ଯେତେବେଳେ ଗୋଦାବର ମିଶ୍ର ଅଷ୍ଟକୀଳା ସ୍ଥାପନକୁ ମୁଖ୍ୟତଃ ପ୍ରାଧାନ୍ୟ କରିଛନ୍ତି, ତେଣୁ କୁହାଯାଏ ଅନେକ ପଣ୍ଡିତ, ଅନେକ ଗବେଷକ ଦେବୀ ବାରାହୀଙ୍କ ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି। କାରଣ ନୀଳଚକ୍ରର ବା ନୀଳାଚଳ କ୍ଷେତ୍ରର ସୁରକ୍ଷା ପାଇଁ ନଗରରେ ଯେଉଁ ଅଷ୍ଟକୀଳା ଅଷ୍ଟଶକ୍ତି ଦେବୀମାନଙ୍କୁ ସ୍ଥାପନା କରାଯାଇଥିଲା, ତା ଭିତରେ ବାରାହୀ ଠାକୁରାଣୀ ଅନ୍ୟତମ।
କଥିତ ଅଛି ଯେ ଗଜପତି ମହାରାଜଙ୍କର କାଞ୍ଚି ଅଭିଯାନ ପୂର୍ବରୁ ଯୁଦ୍ଧରେ ଜୟଲାଭ କରିବା ପାଇଁ ତନ୍ତ୍ରୋକ୍ତ ମନ୍ତ୍ରରେ ବାରାହୀଙ୍କର ପୂଜା କରିଥିଲେ ବିଜୟ ଲାଭ ପାଇଁ। ତେଣୁ ବାରାହୀଙ୍କୁ ଦର୍ଶନ କଲେ ଯମଦଣ୍ଡ ମିଳିନଥାଏ। ବାରାହୀଙ୍କୁ ଦର୍ଶନ କରିବା ଦ୍ୱାରା ମୃତ୍ୟୁଦଣ୍ଡରୁ, ମାନେ କୌଣସି କଷ୍ଟରୁ ମଧ୍ୟ ଅକାଳ ମୃତ୍ୟୁରୁ ରକ୍ଷା ମିଳିଥାଏ ଏବଂ ବିଜୟ ସୁନିଶ୍ଚିତ। ବାରାହୀଙ୍କୁ ଯେକୌଣସି କାର୍ଯ୍ୟରେ ଆପଣ ଯିବେ, ବାରାହୀଙ୍କ ନାମକୁ ସ୍ମରଣ କରିବେ, ବାରାହୀଙ୍କୁ ଦର୍ଶନ କରିବେ। ଯେମିତି କହିଲେ ଗଜପତି ମହାରାଜଙ୍କର କାଞ୍ଚି ଅଭିଯାନ ସମୟରେ ପ୍ରଥମ ପରାଜୟ ସ୍ୱୀକାର କରି ଦ୍ୱିତୀୟ ବାର ଯୁଦ୍ଧକୁ ଯେତେବେଳେ ଯାଇଥାନ୍ତି, ପ୍ରଭୁଙ୍କ ଆଦେଶ, ପ୍ରଭୁଙ୍କର ସ୍ୱପ୍ନାଦେଶ, ପ୍ରଭୁଙ୍କର ଶୂନ୍ୟବାଣୀ ସହିତ ଦେବୀ ବାରାହୀଙ୍କର ସେ ମଧ୍ୟ ପୂଜା କରିଥିଲେ। ତେଣୁ ବାଲିସାହିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବାରାହୀ। ଯେମିତି ବଡ଼ଦାଣ୍ଡରେ ଅଧିଷ୍ଠାତ୍ରୀ ଦେବୀ ମାଉସୀ ମା ଏବଂ ମରିଚି ଠାକୁରାଣୀ ମା ଚର୍ଚ୍ଚିକା, ସେଇଭଳି ଭାବରେ ବାଲିସାହିର ଦେଖିବେ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବାରାହୀ। ସୁନ୍ଦର ଭାବରେ ମନ୍ଦିର, ଗର୍ଭଗୃହ ରହିଛି, ଜଗମନ ରହିଛି ମା ବାରାହୀଙ୍କର। ସ୍ୱତନ୍ତ୍ର ଭାବରେ ତାଙ୍କର ଦେଖିବେ ତାଙ୍କର ମୁଖମଣ୍ଡଳ ବାରାହୀଙ୍କର, ମା ମାଉସୀ ମାଙ୍କର ଆମେ ଦେଖୁଛେ। କର୍ପୂର ଆଳତୀ ପରେ ବତୀ ଆଳତୀ ବନ୍ଦାପନା ଚାଲିଛନ୍ତି। ଏ ବତୀ ଆଳତୀକୁ ଆମେ ଦର୍ଶନ କରୁଛେ, ପଞ୍ଚବତୀ ଆଳତୀ ବୋଲି କୁହାଯାଏ, ପଞ୍ଚବତୀ ଆଳତୀ ଆମେ କହିଥାଉ। ତେଣୁ ବାରାହୀଙ୍କ ପାଖକୁ ଯେତେବେଳେ ଆମେ ଆସିବା, ଶ୍ରୀକ୍ଷେତ୍ରରେ ବାରାହୀଙ୍କ ସମ୍ପର୍କରେ ଆମେ ଜାଣୁଛେ, ବାରାହୀ ଉପାସନା ସମ୍ପର୍କରେ ଜାଣୁଛେ। ବାରାହୀଙ୍କର ମନ୍ଦିର ଯେ ଯେତେବେଳେ ଦେଖିବେ ବାଲିସାହିକି ଯିବେ, ସ୍ୱତନ୍ତ୍ର ଭାବରେ ମା ବାରାହୀଙ୍କର ମନ୍ଦିର ମୁଖଟି ହେଉଛି କେଉଁଠିକି ନା ଉତ୍ତରାଭିମୁଖୀ। ମା ଯେଉଁଠି ବସିଛନ୍ତି, ଯେଉଁ ସିଂହାସନରେ, ମା ସାକ୍ଷାତ ତାଙ୍କର ପ୍ରତ୍ୟୟ ନିତ୍ୟ ନୀଳଚକ୍ର ମା ଦର୍ଶନ କରୁଛନ୍ତି। ଦେବୀ ଚତୁର୍ଭୁଜା, ବରାହ ମୁଖାକୃତି କଳା ମୁଗୁନି ପ୍ରସ୍ତର ନିର୍ମିତ ଦେବୀ ଚତୁର୍ଭୁଜା ଅଟନ୍ତି। ବିଗ୍ରହ ଅର୍ଦ୍ଧପଦ୍ମାସନା ବୋଲି କୁହାଯାଏ। ଦେବୀଙ୍କର ଚାରିଗୋଟି ହସ୍ତ ମଧ୍ୟରୁ ଉପର ଡାହାଣ ହସ୍ତରେ ଖଡ଼ଗ ରୂପକ ମତ୍ସ୍ୟ, ନିମ୍ନ ହସ୍ତରେ ଜପମୁଦ୍ରା ଅକ୍ଷମାଳା, ଉପର ବାମ ହସ୍ତରେ ପାନପତ୍ର, ନିମ୍ନ ହସ୍ତରେ ଗୋଟିଏ ବାଳକକୁ କୋଳରେ ବସେଇଛନ୍ତି। ଦେବୀଙ୍କର ଡାହାଣ ପାର୍ଶ୍ୱ ପାଦ ତଳକୁ ରହିଥିବା ବେଳେ ବାମ ପାର୍ଶ୍ୱ ପାଦ ଉପରକୁ। ବିଗ୍ରହଙ୍କର ଗଠନ ଶୈଳୀ ଦେଖିବେ, ବିଗ୍ରହଙ୍କର ଗଠନ ଶୈଳୀ ଅତ୍ୟନ୍ତ କମନୀୟ, ମନମୁଗ୍ଧକର। ଯିଏ ବି ଯାଆନ୍ତି ଦେଖନ୍ତି, ମାଙ୍କର ଦର୍ଶନ କରନ୍ତି। ଏବଂ ଗର୍ଭଗୃହ ଦ୍ୱାର ଦେଶରେ ମହାଲକ୍ଷ୍ମୀ ବିଗ୍ରହ ସ୍ଥାପିତ ହୋଇଛନ୍ତି। ଦ୍ୱାର ଦେଶର ଦୁଇ ପାର୍ଶ୍ୱରେ ଗଣେଶ, ବରାହ, ଗଙ୍ଗା, ଯମୁନା, ସିଂହମୁଖୀ, ବ୍ୟାଘ୍ରମୁଖୀ ମଧ୍ୟ ଦର୍ଶନ ଭକ୍ତମାନେ କରିଥାନ୍ତି। ତେଣୁ ସେଇ ବାରାହୀ ଦେବୀ ମନ୍ଦିର ଯେତେବେଳେ ଯାଆନ୍ତି ଭକ୍ତମାନେ ଦର୍ଶନ କରନ୍ତି, ବାରାହୀଙ୍କ ଦର୍ଶନ ସହିତ ଅନେକ ଶକ୍ତିପୀଠର ଶ୍ରୀକ୍ଷେତ୍ର ମଧ୍ୟ ଦର୍ଶନ କରିଥାନ୍ତି। ଏବଂ ଯେତେବେଳେ ଦେଖିବେ ସେଠି ନବଗ୍ରହଙ୍କର ବାରାହୀଙ୍କ ପାଖରେ ଗଙ୍ଗା, ଯମୁନା, ସିଂହମୁଖୀ, ବ୍ୟାଘ୍ରମୁଖୀ ସହିତ ଉତ୍ତରାଭିମୁଖୀ କାନ୍ଥରେ ମଧ୍ୟ ଦେଖିବେ ଅନେକ ଚିତ୍ର ପ୍ରତିମା, ଦେବୀ ଚିତ୍ରଙ୍କର ଦର୍ଶନ ମଧ୍ୟ କରିବେ। ସେଭଳି ଯେତେବେଳେ ଶକ୍ତିଙ୍କ ପାଖକୁ, ବାରାହୀଙ୍କ ପାଖକୁ ଯାଉଛନ୍ତି, ବାରାହୀଙ୍କ ପାଖରେ ଏକ କ୍ଷୁଦ୍ର ମନ୍ଦିରରେ ଲିଙ୍ଗ ଶକ୍ତି ବିରାଜିତ ହେଇଛନ୍ତି। ବାନାମ୍ବର ଦେବ ଶଙ୍କର ଭଗବାନ ବାନାମ୍ବର ନାମରେ ସେଠି ମାଙ୍କ ପାଖରେ ମଧ୍ୟ ଉପାସିତ ହେଉଛନ୍ତି। ଏହି ଶକ୍ତି ପାର୍ଶ୍ୱରେ ପ୍ରାୟ 1 ଫୁଟ ଉଚ୍ଚର ହରିହର ପ୍ରସ୍ତର ମୂର୍ତ୍ତି ବିରାଜିତ ପୂର୍ବକ ପୂଜିତ ହେଉଛନ୍ତି। ତେଣୁ ଇଏ ହେଉଛି ସେଇ ମା ବାରାହୀଙ୍କ ମନ୍ଦିର, ଯେଉଁଠି ବାଲିସାହିରେ ଉପାସିତ ଦୈନନ୍ଦିନ ନୀତି ମଧ୍ୟ ବାରାହୀଙ୍କର ରହିଥାଏ। ବର୍ଷ ମଧ୍ୟରେ କେତେକ ପର୍ବପର୍ବାଣୀ, ବିଶେଷ ଦିନମାନଙ୍କରେ ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥାଏ। ବିଶେଷ ଭାବରେ ଆଶ୍ୱିନ ମାସର ପୂଜାକୁ ଯେତେବେଳେ ଧରିବେ, 16 ଦିନ ବ୍ୟାପୀ ଶାରଦୀୟ ପୂଜା ଉତ୍ସବ, ବିଶେଷ ପୂଜା ଉପଲକ୍ଷେ ବାରାହୀଙ୍କ ଦେବୀଙ୍କର ଦୈନନ୍ଦିନ ନୀତି ସହିତ ଉତ୍ସବମାନଙ୍କର ଆଶ୍ୱିନ ମାସର ସ୍ୱତନ୍ତ୍ର ପୂଜା ହୋଇଥାଏ। ବାରାହୀ ଦେବୀଙ୍କର ଦୈନିକ 3 ଧୂପ, ଶଙ୍କୁଡ଼ି ଭୋଗ, ପଣା ଭୋଗ, ଚଣ୍ଡୀ ପୁରାଣ ପଠନ ଆଶ୍ୱିନ ମାସ ଯେତେବେଳେ କଥା କହିବେ। ଚୈତ୍ର ମାସ ସେମିତି ଆସିଲେ ନବଦିନ ବ୍ୟାପୀ ବାସନ୍ତିକ ପୂଜା ମଧ୍ୟ। ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦେଖି ପ୍ରତି ମଙ୍ଗଳବାର ଦେବୀଙ୍କର ମାଜଣା ପୂର୍ବକ ବେଶ କରାଯାଏ। ଆଉ ବିଶେଷ ତାଙ୍କର ଦେବୀଙ୍କର ବାରାହୀଙ୍କର ବୈଶାଖ ମାସ, ବୈଶାଖ ମାସର ଯେଉଁ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ ଅକ୍ଷୟ ତୃତୀୟା ଠାରୁ ଭିତର ଚନ୍ଦନ ବାହାର ଚନ୍ଦନ 42 ଦିନ, ସେଇ 42 ଦିନ ଧରି ପଣାଭୋଗ ଚନ୍ଦନ ଲାଗି କରାଯାଏ ମା ବାରାହୀଙ୍କର। ଜ୍ୟେଷ୍ଠ ମାସ ଶୀତଳ ଷଷ୍ଠୀ ଦିନ ଦେବୀଙ୍କର ଭିତର ଗମ୍ଭୀରରେ ଜଳପୂର୍ଣ୍ଣ କରାଯାଏ। ଜଳରେ ଚନ୍ଦନ, କର୍ପୂର, କେଶର, ସୁବାସିତ ପୁଷ୍ପ ପଡ଼ି ସୁଗନ୍ଧି ଯୁକ୍ତ ପବିତ୍ର ଜଳରେ ଦେବୀଙ୍କର ଜଳକ୍ରୀଡ଼ା ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଜଳାଶୟ ନୀତି ବୋଲି କୁହାଯାଏ ସେ ଜଳକ୍ରୀଡ଼ା ନୀତି। ତେଣୁ ଯେଉଁଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଦ୍ମବେଶ ହୁଏ, ସେଇଦିନ ବାରାହୀ ଦେବୀଙ୍କର ମଧ୍ୟ ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ଦେବୀଙ୍କର ବାରାହୀଙ୍କର ମନ୍ଦିର ପ୍ରଭୁଙ୍କ ସହିତ ସମ୍ପର୍କ। ପ୍ରଭୁ ପଦ୍ମବେଶ ଯେଉଁ ହେଇଥାନ୍ତି, ପଦ୍ମବେଶ ପ୍ରଭୁଙ୍କର, ସେଇଦିନ ବାରାହୀ ଦେବୀଙ୍କର ମଧ୍ୟ ପଦ୍ମବେଶ ଅନୁଷ୍ଠିତ ହେବ। ଏହି ଦିନ ରାତ୍ରରେ ଦେବୀ ପଦ୍ମବେଶରେ ପୌଢ଼ ହୋଇଥାନ୍ତି। କ୍ଷୀରି ଅମାଲୁ ଭୋଗ ମଧ୍ୟ ଯେମିତି ପ୍ରଭୁଙ୍କର, ଦେବୀଙ୍କର ମଧ୍ୟ ସେଇଭଳି। ତେଣୁ ବାରାହୀ ମନ୍ଦିରରେ ଷୋଳ ପୂଜା ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ପ୍ରତ୍ୟେକ ଅନେକ ଯାନିଯାତ୍ରା ମଧ୍ୟ ମାଙ୍କର ଅନୁଷ୍ଠିତ ହୁଏ। ଶ୍ରୀକ୍ଷେତ୍ରରେ ଦେବୀ ବାରାହୀଙ୍କର ମନ୍ଦିର ରହିଛି। ତେଣୁ ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବିଷୟବସ୍ତୁ ରଖିଥିଲେ ଶ୍ରୀକ୍ଷେତ୍ରରେ ବାରାହୀ ନାଇଁ। ତେଣୁ କେଉଁଠି ବାରାହୀ ଅଛନ୍ତି, ଦେବୀ ବାରାହୀଙ୍କ ସମ୍ପର୍କରେ, ବାଲିସାହି ସମ୍ପର୍କରେ ଏ ସମସ୍ତ ଯେତେବେଳେ ଆମେ ଅବଗତ ହେଲେ, ଯେବେ ବି ଆପଣ ଆସିବେ ଚିନ୍ତା କରୁଥିବେ, କାହିଁକିନା ମନ୍ଦିରଠୁ ଅତି ନିକଟରେ ବାରାହୀଙ୍କର ମନ୍ଦିର। ଦକ୍ଷିଣକୁ ଯିବେ, ଦକ୍ଷିଣ ଦ୍ୱାରକୁ ଯିବେ, ଦକ୍ଷିଣ ଦ୍ୱାର ସିଧାରେ ଗୋଟିଏ ସାହି ରହିଛି, ଉପସାହି ବା ଗଳି ରହିଛି। ସେଇ ଗଳିରେ ପହଞ୍ଚିଲେ ବାରାହୀଙ୍କ ମନ୍ଦିର ପାଖରେ ଆପଣ ପହଞ୍ଚିଯିବେ, ବାରାହୀଙ୍କୁ ଦର୍ଶନ କରିବେ। ତେଣୁ ଏବେ ଆସନ୍ତୁ ଜାଣି।